ଦେଖ କ୍ରୁଶାର୍ପିତ ଯୀଶୁଙ୍କର ଦୁଇ ପାର୍ଶ୍ୱେ ଦୁଇ ଜଣ। ଦେଖ କ୍ରୁଶାର୍ପିତ ଯୀଶୁଙ୍କର ଦୁଇ ପାର୍ଶ୍ୱେ ଦୁଇ ଜଣ। ଜଣେ କଲା ହୃଦୟ କଠିନ, ମସିହଙ୍କୁ ଦେଲା ଅପମାନ, କଲା ଅନନ୍ତ ମୃତ୍ୟୁବରଣ। ଜଣେ କଲା କ୍ଷମା ନିବେଦନ, ଲଭି ତାଙ୍କ ଅନୁଗ୍ରହ ଦାନ, ସ୍ୱର୍ଗେ ପାଇଲା ସେ ଦିନ ସ୍ଥାନ। ଦେଖ କ୍ରୁଶାର୍ପିତ ଯୀଶୁଙ୍କର ଦୁଇ ପାର୍ଶ୍ୱେ ଦୁଇ ଜଣ। ଅବିଶ୍ୱାସ କରେ ଯେଉଁ ଜନ, ଭୁଲି ଯାଏ ଯୀଶୁ ତ୍ରାଣ ଧନ। ଯୀଶୁ ପଥ ସତ୍ୟ ଓ ଜୀବନ, ଯିଏ କରେ ନା ତାହା ଗ୍ରହଣ। ଅବିଶ୍ୱାସ କରେ ଯେଉଁ ଜନ, ଭୁଲି ଯାଏ ଯୀଶୁ ତ୍ରାଣ ଧନ। ଯୀଶୁ ପଥ ସତ୍ୟ ଓ ଜୀବନ, ଯିଏ କରେ ନା ତାହା ଗ୍ରହଣ। ତୁଚ୍ଛ କରେ ଯିଏ ପରିତ୍ରାଣ, ନର୍କେ ନିରୂପିତ ତାର ସ୍ଥାନ, ସିଏ ହରାଏ ନିଜର ପ୍ରାଣ। ଦେଖ କ୍ରୁଶାର୍ପିତ ଯୀଶୁଙ୍କର ଦୁଇ ପାର୍ଶ୍ୱେ ଦୁଇ ଜଣ। ବିନା ମୂଲେ ମିଳେ ପରିତ୍ରାଣ, ମିଳିଥାଏ ଏହା ତତ୍କ୍ଷଣ। ସ୍ୱର୍ଗେ ମିଳିଥାଏ ଚିରସ୍ଥାନ, ପାଏ ସିଏ ଶାନ୍ତି ଚିରନ୍ତନ। ବିନା ମୂଲେ ମିଳେ ପରିତ୍ରାଣ, ମିଳିଥାଏ ଏହା ତତ୍କ୍ଷଣ। ସ୍ୱର୍ଗେ ମିଳିଥାଏ ଚିରସ୍ଥାନ, ପାଏ ସିଏ ଶାନ୍ତି ଚିରନ୍ତନ। ଏଇ କଥା ସ୍ମରି ପ୍ରତିକ୍ଷଣ, ଭରସାରେ କାଟ ତୁମ ଦିନ, ରଖି ବିଶ୍ୱାସ ସୁସ୍ଥିର ମନ। ଦେଖ କ୍ରୁଶାର୍ପିତ ଯୀଶୁଙ୍କର ଦୁଇ ପାର୍ଶ୍ୱେ ଦୁଇ ଜଣ। ଦେଖ କ୍ରୁଶାର୍ପିତ ଯୀଶୁଙ୍କର ଦୁଇ ପାର୍ଶ୍ୱେ ଦୁଇ ଜଣ। ଜଣେ କଲା ହୃଦୟ କଠିନ, ମସିହଙ୍କୁ ଦେଲା ଅପମାନ।
କଲା ଅନନ୍ତ ମୃତ୍ୟୁବରଣ। ଜଣେ କଲା କ୍ଷମା ନିବେଦନ, ଲଭି ତାଙ୍କ ଅନୁଗ୍ରହ ଦାନ। ସ୍ୱର୍ଗେ ପାଇଲା ସେଦିନ ସ୍ଥାନ। ଦେଖ କ୍ରୁଶାର୍ପିତ ଯୀଶୁଙ୍କର ଦୁଇ ପାର୍ଶ୍ୱେ ଦୁଇ ଜଣ।
ହେ ମୋର ପରମେଶ୍ୱର, ହେ ମୋର ପରମେଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କରିଅଛ? ମୋତେ ସାହାଯ୍ୟ କରିବାରୁ ଓ ମୋ ଆର୍ତ୍ତନାଦର ଉକ୍ତିରୁ ତୁମେ କାହିଁକି ଏତେ ଦୂରରେ ରହୁଅଛ? ହେ ମୋର ପରମେଶ୍ୱର, ମୁଁ ଦିନବେଳେ ଡାକେ, ମାତ୍ର ତୁମେ ଉତ୍ତର ଦେଉନାହଁ। ଆଉ ରାତ୍ରି କାଳରେ ଡାକେ, ପୁଣି ନୀରବ ନ ରହେ। ତଥାପି ହେ ଇସ୍ରାଏଲର ପ୍ରଶଂସା ନିବାସୀନ, ତୁମ୍ଭେ ପବିତ୍ର ଅଟ। ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଏଇ ପବିତ୍ର ଶୁଭ ଶୁକ୍ରବାର ଉପାସନାକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ସେଇ ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କର ଆଉ ସେଇ କ୍ରୁଶୀୟ ମୃତ୍ୟୁ ଦିବସକୁ ପାଳନ କରିବା ପାଇଁ ଏବଂ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଲେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ପ୍ରଭୁ ଆମମାନଙ୍କୁ ପ୍ରେମ କଲେ ଏବଂ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତ ମଧ୍ୟକୁ ପ୍ରେରଣ କଲେ, ଯେ ଆମମାନଙ୍କ ନିମନ୍ତେ ଜଗତରେ ମନୁଷ୍ୟ ହେଲେ ଏବଂ ଆମମାନଙ୍କର ମୁକ୍ତି ନିମନ୍ତେ କାଲବରୀ କ୍ରୁଶରେ ନିଜ ଜୀବନକୁ ଉତ୍ସର୍ଗ କରିବା ଦ୍ୱାରା ଆଉ ଆଜି ଆମମାନଙ୍କୁ ସେ ପରିତ୍ରାଣର ପଥ ପ୍ରକାଶ କରିଅଛନ୍ତି। ଆମେ ସେ ପରିତ୍ରାଣର ପଥ ପାଇଅଛୁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ପ୍ରଭୁ ଆମମାନଙ୍କୁ କେତେ ଦୟା ପ୍ରକାଶ କରିଛନ୍ତି। ଭାଇ ଭଉଣୀମାନେ, ଯଦି ଆଜି ଆମମାନେ ଏକତ୍ରିତ ଭାବରେ ପ୍ରଭୁଙ୍କର ଉପାସନା କରିବା ପାଇଁ ଆଉ ଗୋଟିଏ ଗୃହରେ ଆମମାନେ ମିଳିତ ହୋଇପାରିନାହୁଁ ଉପାସନା ଗୃହରେ, ତଥାପି ଆମମାନଙ୍କର ନିଜ ନିଜ ଗୃହ ରହିଲେ ମଧ୍ୟ ଆଉ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆପଣମାନେ ଉପାସନାରେ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱର ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଆଜିର ଏହି ଉପାସନା ଆରମ୍ଭ କରି ଆମମାନେ ଏକ ପ୍ରଶଂସାର ଗୀତ ଗାଇବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ପ୍ରଭୁଙ୍କର ସେଇ କ୍ରୁଶ ଆଡ଼କୁ ଚାହିଁବା। ଆମମାନେ ଉପାସନା ସଙ୍ଗୀତରୁ ଏକ ଗୀତ ବୋଲିବା, ଚାହାଁରେ ଚାହାଁରେ ନର କାଲବରୀ ଚୂଳେ, ତୋ ମୁକତି ଲାଗି ଯୀଶୁ କ୍ରୁଶ କାଠେ ଝୁଲେ। ଆସନ୍ତୁ ଆମମାନେ ସେ ଗୀତ ବୋଲି ପ୍ରଭୁଙ୍କର ଆରାଧନା କରିବା।
ଚାହାରେ ଚାହାରେ ନର କାଲବରୀ ଚୂଳେ, ଚାହାରେ ଚାହାରେ ନର କାଲବରୀ ଚୂଳେ, ତୋ ମୁକତି ଲାଗି ପ୍ରଭୁ, ତୋ ମୁକତି ଲାଗି ପ୍ରଭୁ କ୍ରୁଶ କାଠେ ଝୁଲେ। ଚାହାରେ ଚାହାରେ ନର କାଲବରୀ ଚୂଳେ, ଚାହାରେ ଚାହାରେ ନର। କଣ୍ଟାର ଲତିକା ସେ ଚାହାରେ ଚାହାରେ ନର କାଲବରୀ ଚୂଳେ, ଚାହାରେ ଚାହାରେ ନର। ତପତ ରକତ ଧାରା ଶ୍ରୀଅଙ୍ଗୁ ପଡୁଛି ଝରି, ବିଶ୍ୱର ଲାଞ୍ଛନା ପରା ଦେଇଛି ବକ୍ଷ ବିଦାରି। ଓ ତପତ ରକତ ଧାରା ଶ୍ରୀଅଙ୍ଗୁ ପଡୁଛି ଝରି, ବିଶ୍ୱର ଲାଞ୍ଛନା ପରା ଦେଇଛି ବକ୍ଷ ବିଦାରି। ଅଧରେ କରୁଣା ଧାରା ପ୍ରେମରେ ଉଛୁଳେ, ଚାରେ ଚାରେ ନର କାଲବରୀ ଚୂଳେ, ଚାରେ ଚାରେ ନର କାଲବରୀ ଚୂଳେ। ତୋ ମୁକତି ଲାଗି ପ୍ରଭୁ, ତୋ ମୁକତି ଲାଗି ପ୍ରଭୁ, କ୍ରୁଶ କାଠେ ଝୁଳେ, ଚାରେ ଚାରେ ନର କାଲବରୀ ଚୂଳେ, ଚାରେ ଚାରେ ନର।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ଏତେବେଳେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଛୁ ପ୍ରଭୁ। ପ୍ରଭୁ, ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କର ଜୀବନର ଉଦ୍ଧାରକର୍ତ୍ତା ଅଟ, ତୁମେ ଆମମାନଙ୍କ ସୃଷ୍ଟିକର୍ତ୍ତା, ତୁମେ ଆମମାନଙ୍କର ପାଳନକର୍ତ୍ତା, ତୁମେ ଆମମାନଙ୍କର ମୁକ୍ତିଦାତା। ପ୍ରଭୁ, ଧନ୍ୟବାଦ ଦେଉଛୁ ଯେ ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ପରିତ୍ରାଣର ଯୋଜନା ପ୍ରସ୍ତୁତ କଲ। ପ୍ରଭୁ, ତୁମର ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଜଗତ ମଧ୍ୟକୁ ପ୍ରେରଣ କଲ ଏବଂ ଯାହାଙ୍କର ପ୍ରଭୁ ଆଉ ସେ ପ୍ରାଣଦାନରେ, ଯାହାଙ୍କର ମୃତ୍ୟୁରେ ଆଜି ଆମମାନେ ଅନନ୍ତ ଜୀବନର ଅଧିକାରୀ ହେଇପାରିଛୁ। ହେ ପ୍ରିୟ ପ୍ରଭୁ, ଆଜି ଆମମାନେ ବିଶେଷ ଭାବରେ ଏ ପୁଣ୍ୟ ଶୁକ୍ରବାରର ଏ ଉପାସନାକୁ ତୁମରି ହସ୍ତରେ ଆମମାନେ ସମର୍ପଣ କରୁଛୁ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ଏତେ ପ୍ରେମ କଲ, ଏତେ ପ୍ରେମ କଲ ଯେ ତୁମର ପୁତ୍ରଙ୍କୁ ତୁମେ ଆମମାନଙ୍କ ନିମନ୍ତେ ବଳି ଭାବରେ, ହଁ ପ୍ରଭୁ, ତୁମେ ତାଙ୍କୁ କାଲବରୀ କ୍ରୁଶରେ ସମର୍ପଣ କଲ। ଏବଂ ଧନ୍ୟବାଦ ଦେଉଛୁ, ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ନିଜେ, ହଁ ପ୍ରଭୁ, ସ୍ୱଇଚ୍ଛାରେ ଆମମାନଙ୍କର ଉଦ୍ଧାର ନିମନ୍ତେ, ଆମମାନଙ୍କର ମୁକ୍ତି ନିମନ୍ତେ ଆପଣାର ପ୍ରାଣଦାନ କଲେ, ଆପଣାର ଜୀବନକୁ କାଲବରୀ କ୍ରୁଶରେ ସମର୍ପଣ କଲେ। ପ୍ରଭୁ, ସେ ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କ ନିମନ୍ତେ କୋରଡ଼ା ଦ୍ୱାରା ପ୍ରହାରିତ ହେଲେ, ଆମମାନଙ୍କ ନିମନ୍ତେ କଣ୍ଟାର ମୁକୁଟ ପିନ୍ଧିଲେ, ଆମମାନଙ୍କ ନିମନ୍ତେ ବର୍ଚ୍ଛାର ଆଘାତ ପାଇଲେ, ତାଙ୍କର ହାତରେ ଗୋଡ଼ରେ ଫ୍ରେକ ମରାଗଲା ଏବଂ ପ୍ରଭୁ, ଆମମାନଙ୍କ ନିମନ୍ତେ ଏ ଅସହ୍ୟ ଯନ୍ତ୍ରଣା ସହ୍ୟ କଲେ। ପ୍ରଭୁ, ଧନ୍ୟବାଦ ଦେଉଛୁ। ତୁମର ସେ ଅତୁଳନୀୟ ପ୍ରେମ ନିମନ୍ତେ ଧନ୍ୟବାଦ ଦେଉଛୁ। ତୁମର ସେ ଅବର୍ଣ୍ଣନୀୟ ପ୍ରେମ ନିମନ୍ତେ ଧନ୍ୟବାଦ ଦେଉଛୁ। ହେ ପିତା ପରମେଶ୍ୱର, ଏତେବେଳେ ପ୍ରଭୁ, ଆମମାନେ ବିଶେଷ ଭାବରେ ତୁମ ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଛୁ ପ୍ରଭୁ। ଆଜିର ପ୍ରତ୍ୟେକ ଉପାସକ ଉପାସିକା ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ହଁ ପ୍ରଭୁ, ତୁମର ଦିବ୍ୟ ଉପସ୍ଥିତିକୁ ଅନୁଭବ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମେ ଯେ ଆମମାନଙ୍କୁ ଦେଖୁଅଛ, ଆମମାନଙ୍କର ପରିସ୍ଥିତି ତୁମେ ଜାଣୁଅଛ। ହେ ପ୍ରିୟ ପ୍ରଭୁ, ଆସ ଏତେବେଳେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ଉପାସନା ଦ୍ୱାରା, ହଁ ପ୍ରଭୁ, ତୁମେ ଗୌରବାନ୍ୱିତ, ତୁମେ ମହିମାନ୍ୱିତ ହୁଅ। କାରଣ ଏ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 27 ପର୍ବ, ଆମମାନେ 45 ପଦ ଠାରୁ 49 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। ମୁଁ ଆଉ ଥରେ କହୁଛି, ମାଥିଉ ତାର 27 ପର୍ବ 45 ପଦ ଠାରୁ 49 ପଦର ଶେଷ ପର୍ଯ୍ୟନ୍ତ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ। ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଗଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ଥାନି?" ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, ଏ ଲୋକ ଏଲିୟଙ୍କୁ ଡାକୁଅଛି। ଆଉ ସେଇ କ୍ଷଣି ସେମାନଙ୍କ ମଧ୍ୟରୁ ଜଣେ ଦୌଡ଼ି ଯାଇ ଗୋଟିଏ ସ୍ପଞ୍ଜ ଘେନି ତା ଆମ୍ଳ ରସରେ ପୂର୍ଣ୍ଣ କଲା, ଆଉ ତା ଖଣ୍ଡିଏ ନଳରେ ଲଗାଇ ତାଙ୍କୁ ପାନ କରିବାକୁ ଦେଲା। କିନ୍ତୁ ଅନ୍ୟମାନେ କହିଲେ, ରୁହ, ଏଲିୟ ଏହାକୁ ରକ୍ଷା କରିବାକୁ ଆସୁଅଛନ୍ତି କି ନାହିଁ ଦେଖିବା। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଆତ୍ମାଙ୍କ ଦ୍ୱାରା ସେ ଆମମାନଙ୍କ ସହିତ କଥା କୁହନ୍ତୁ। ଆସନ୍ତୁ ଆମେ ଏହି ସମୟରେ ଆଉ ଗୋଟେ ଗୀତ ବୋଲିବା, ହାୟ ମୋର ପାପ ପାଇଁରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ଆଉ ଏହି ସମୟରେ ଆମମାନେ ଦାନ ସଂଗ୍ରହ କରିବା। ଆଉ ଏହି ସମୟରେ ଆପଣମାନଙ୍କର ଦାନ, ଦଶମାଂଶ, ସ୍ୱେଚ୍ଛା ଦାନ, ଧନ୍ୟବାଦର ଦାନ, ଆପଣମାନେ ଯେଉଁମାନେ ଅନଲାଇନରେ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମମାନଙ୍କର ଯେଉଁ ସ୍କ୍ରିନରେ ଯେଉଁ ନମ୍ବର ଅଛି, ଆପଣ ତାହା ଦେଇପାରିବେ। ଏବଂ ଆପଣମାନେ ଯେଉଁମାନେ ଅନଲାଇନରେ ଦେଇପାରୁନାହାନ୍ତି, ଆପଣ ସେ ଦାନକୁ ଘରେ ପୃଥକ କରିବେ। ଲକଡାଉନ ଯେତେବେଳେ ଖୋଲିଯିବ ଏବଂ ଆମମାନଙ୍କର ଯେତେବେଳେ ମାଣ୍ଡଳିକ ଉପାସନା ଆମମାନେ ଆମମାନଙ୍କର ଗିର୍ଜା ଗୃହରେ କରିବା, ଆଉ ସେଇ ସମୟରେ ଆପଣମାନେ ତାହା ଆଣି ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷଙ୍କୁ ଆପଣମାନେ ଦେଇପାରିବେ। ଆସନ୍ତୁ ଆମମାନେ ସେ ଗୀତ ଗାଇବା, ହାୟ ମୋର ପାପ ପାଇଁରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ।
ହାୟ ମୋର ପାପ ପାଇରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ହାୟ ମୋର ପାପ ପାଇରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ହାୟ ମୋର ପାପ ପାଇରେ, ମୋ ପାପର ଦଣ୍ଡ ସହି କ୍ଷତ ବିକ୍ଷତ ସେ ହୋଇ ହୋଇଲେ ଚୂର୍ଣ୍ଣ ଶରୀରେ। ତାହାଙ୍କ ଶାସ୍ତି ଭୋଗରେ ପାଇଲି ଶାନ୍ତି ଆତ୍ମାରେ। ହାୟ ମୋର ପାପ ପାଇରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ହାୟ ମୋର ପାପ ପାଇରେ। ମୁଣ୍ଡରେ କଣ୍ଟା ମୁକୁଟ, ଲହୁରେ ଭରା ଲଲାଟ, କାନ୍ଧେ ଭାରି କ୍ରୁଶ କାଠ, ପିଠିରେ କୋରଡ଼ା ଛାଟ। ମୁଣ୍ଡରେ କଣ୍ଟା ମୁକୁଟ, ଲହୁରେ ଭରା ଲଲାଟ, କାନ୍ଧେ ଭାରି କ୍ରୁଶ କାଠ, ପିଠିରେ କୋରଡ଼ା ଛାଟ। ଛେପ ପକାଉଛି କେହି ବା ମୁଖରେ, ଚାପୁଡ଼ା କେ ମାରେ ଥଟାରେ।
ତଥାପି ସେ ନୀରବରେ ସହିଲେ ସବୁ ପ୍ରେମରେ। ହାୟ ମୋର ପାପ ପାଇରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ହାୟ ମୋର ପାପ ପାଇରେ। ନିର୍ଦ୍ଦୋଷ ନିଷ୍ପାପ ହୋଇ ଦୋଷୀ ପ୍ରାୟ ଦଣ୍ଡ ସହି, ମୋତେ କ୍ଷମା ଦେବା ପାଇଁ କ୍ରୁଶବିଦ୍ଧ ହେଲେ ସେହି। ନିର୍ଦ୍ଦୋଷ ନିଷ୍ପାପ ହୋଇ ଦୋଷୀ ପ୍ରାୟ ଦଣ୍ଡ ସହି, ମୋତେ କ୍ଷମା ଦେବା ପାଇଁ କ୍ରୁଶବିଦ୍ଧ ହେଲେ ସେହି। ମୋ ପାଇଁ ରକତ ବୁହାଇ କହିଲେ, ପିତ କ୍ଷମା ପାପ ଏହାର, ଭୁଲିବିନି ଜୀବନରେ ଅବା ମରଣ କାଳରେ। ହାୟ ମୋର ପାପ ପାଇରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ହାୟ ମୋର ପାପ ପାଇରେ। ମୋ ପାପର ଦଣ୍ଡ ସହି କ୍ଷତ ବିକ୍ଷତ ସେ ହୋଇ, ମୋ ପାପର ଦଣ୍ଡ ସହି କ୍ଷତ ବିକ୍ଷତ ସେ ହୋଇ, ହୋଇଲେ ଚୂର୍ଣ୍ଣ ଶରୀରେ। ତାହାଙ୍କ ଶାସ୍ତି ଭୋଗରେ ପାଇଲି ଶାନ୍ତି ଆତ୍ମାରେ। ହାୟ ମୋର ପାପ ପାଇରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ହାୟ ମୋର ପାପ ପାଇରେ।
ଆସନ୍ତୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଜିର ଦାନ ନିମନ୍ତେ ଏବଂ ଆମମାନଙ୍କ ଦେଶର ପରିସ୍ଥିତି ନିମନ୍ତେ ଏବଂ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ପ୍ରାର୍ଥନା ଲୋଡ଼ନ୍ତି, ସେମାନଙ୍କ ନିମନ୍ତେ ବିଶେଷ ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ଏତେବେଳେ ଆଉ ଥରେ ପ୍ରଭୁ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ। ହେ ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ଆଜି ତୁମେ ଆମମାନଙ୍କୁ ପ୍ରଭୁ ତୁମର ସେବା କରିବାର ସୁଯୋଗ ଦେଇଅଛ। ଏତେବେଳେ ପ୍ରଭୁ ଆମମାନେ ତୁମ ଭଣ୍ଡାରକୁ ଯେଉଁ ନୈବେଦ୍ୟ ଆଣିଅଛୁ, ପ୍ରଭୁ ଏ ଦାନକୁ ତୁମେ ଆଶୀର୍ବାଦ କର, ଦାତା ଦାତ୍ରୀମାନଙ୍କୁ ଆଶୀର୍ବାଦ କର। ହେ ପ୍ରଭୁ, ଏ ଦାନକୁ ତୁମ ରାଜ୍ୟ ଏବଂ ତୁମ ଧାର୍ମିକତା ନିମନ୍ତେ ବ୍ୟବହାର କର ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ହଁ ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ଦେଶ ନିମନ୍ତେ ପ୍ରାର୍ଥନା କରୁଛୁ। ଆମମାନଙ୍କର ଦେଶକୁ ତୁମେ ରକ୍ଷା କର ପ୍ରଭୁ। ଆମମାନଙ୍କର ଦେଶରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ପ୍ରଭୁ, ହଁ ପ୍ରଭୁ, ଆଉ ସେ କରୋନା ଭୂତାଣୁ ସକାଶୁ ପ୍ରଭୁ ଆମମାନଙ୍କର ଦେଶରେ ଯେଉଁ ପରିସ୍ଥିତି, ହଁ ପ୍ରଭୁ, ଚାରିଆଡ଼େ ଆତଙ୍କ ପ୍ରଭୁ ଖେଳେଇ ଦେଇଛି। ଅନେକ ସଂକ୍ରମିତ ହୋଇଛନ୍ତି, ହଁ ପ୍ରଭୁ, ଅନେକ ମୃତ୍ୟୁବରଣ କଲେଣି। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଆମମାନଙ୍କର ପ୍ରଭୁ ସରକାରକୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ପ୍ରଭୁ ଦେଶର ପ୍ରଭୁ ଆଉ ସେଇ ପ୍ରାଇମ୍ ମିନିଷ୍ଟରକୁ, ଆମମାନଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ପୁଣି ପ୍ରଭୁ ଆମମାନଙ୍କର ଯେତେ ପ୍ରଭୁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଆମମାନଙ୍କର ଡାକ୍ତର ବନ୍ଧୁମାନଙ୍କୁ, ପ୍ରଭୁ ନର୍ସ ଭଉଣୀମାନଙ୍କୁ, ପ୍ରଭୁ ଯେତେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ଦିନ ରାତି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ରୋଗୀମାନଙ୍କର ସେବା କରୁଛନ୍ତି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ତୁମେ ସେମାନଙ୍କୁ ବଳ ଦିଅ, ଶକ୍ତି ଦିଅ ଏବଂ ପ୍ରଭୁ ତୁମେ ସେମାନଙ୍କୁ ଜ୍ଞାନ ବୁଦ୍ଧି ଦିଅ ବୋଲି ପ୍ରାର୍ଥନା କରୁଛୁ। ହଁ, ଏବଂ ପ୍ରଭୁ ଯେଉଁମାନେ ଏ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ ସ୍ପର୍ଶ କର ଯୀଶୁଙ୍କ ନାମରେ ପ୍ରଭୁ, ଯେପରି ସେମାନେ ସୁସ୍ଥତା ଲାଭ କରିବେ। ହେ ପ୍ରଭୁ, ଯେଉଁ ପରିବାର ଗୁଡ଼ିକରେ ଏପରି ସମସ୍ୟା ଦେଖାଦେଇଛି ପ୍ରଭୁ, ସେ ପରିବାର ଗୁଡ଼ିକରେ ଓ ପ୍ରଭୁ ତୁମର ଶାନ୍ତି ତୁମେ ଦିଅ। ଏବଂ ପ୍ରଭୁ ପ୍ରାର୍ଥନା କରୁଛୁ, ହଁ ପ୍ରଭୁ, ତୁମେ ଆମମାନଙ୍କର ଦେଶକୁ ରକ୍ଷା କର, ଆମମାନଙ୍କର ପ୍ରଭୁ ଦେଶବାସୀଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ହଁ ପ୍ରଭୁ, ତୁମେ ତ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଜଗତକୁ ଆସିଲ ପ୍ରଭୁ, ତୁମର ପ୍ରହାର ମାନେ ସୁସ୍ଥତା ପାଇଅଛୁ। ଏତେବେଳେ ପ୍ରଭୁ ଆମମାନଙ୍କ ଦେଶ ନିମନ୍ତେ ଏଇ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ରକ୍ଷା କର। ହେ ପ୍ରଭୁ ଯୀଶୁ, ତୁମେ ରକ୍ଷା କର। ଏତେବେଳେ ପ୍ରଭୁ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ, ହଁ ପ୍ରଭୁ, ସେମାନେ ବ୍ୟବସାୟ କରିବା ପାଇଁ, ପାଠ ପଢ଼ିବା ପାଇଁ ଏବଂ ବିଭିନ୍ନ କାର୍ଯ୍ୟ ଧନ୍ଦାରେ ପ୍ରଭୁ ଅନ୍ୟ ପ୍ରଦେଶକୁ ଯାଇଛନ୍ତି, କିନ୍ତୁ ପ୍ରଭୁ ଏ ଲକଡାଉନ ସକାଶୁ ହଁ ପ୍ରଭୁ ସେମାନେ ଆଉ ସେ ସ୍ଥାନ ରହିଯାଇଛନ୍ତି, ନିଜ ପରିବାର ମଧ୍ୟକୁ ଆସିପାରିନାହାନ୍ତି। ଏପରି ସମୟରେ ପ୍ରଭୁ ତୁମେ ସେମାନଙ୍କର ଯତ୍ନ ତତ୍ତ୍ୱ ନିଅ, ତୁମେ ସେମାନଙ୍କର ପ୍ରତିପାଳକ ହୁଅ ପ୍ରଭୁ। ଆଉ ଥରେ ଆମମାନଙ୍କ ଦେଶର ସରକାରକୁ ତୁମ ହସ୍ତରେ ସମର୍ପଣ କରୁଛି ପିତା। ଆଉ ପ୍ରଭୁ ଆମମାନଙ୍କର ଓ ପ୍ରଭୁ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ଆମମାନଙ୍କର ନେତା ନେତ୍ରୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ଦେଶରେ ଯେପରି ଶାନ୍ତି ଶୃଙ୍ଖଳା ବଜାୟ ରହିବ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଲୋକମାନେ ଯେପରି ଉପଯୁକ୍ତ ସମୟରେ ଖାଦ୍ୟ ପେୟ ପାଇବେ, ହଁ ପ୍ରଭୁ, ସମସ୍ତ ଓ ପ୍ରଭୁ ଖାଦ୍ୟ ଦ୍ରବ୍ୟ ପାଇବାକୁ ପାରିବେ ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଏତେବେଳେ ଆମେ ବିଶେଷ ଭାବରେ ହଁ ପ୍ରଭୁ ଆଜି ଉପାସନାକୁ ତୁମ ହସ୍ତରେ ଦେଉଛୁ। ହଁ ପ୍ରଭୁ, ତୁମର ଦାସ ଯାହାଙ୍କୁ ତୁମେ ଆଜି ମନୋନୀତ କରିଛ, ଆମମାନଙ୍କର ପ୍ରିୟ ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂଙ୍କୁ ତୁମ ହସ୍ତରେ ଦେଉଛୁ ପିତା। ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କର ପ୍ରଭୁ, ତୁମର ଦାସଙ୍କୁ ଆତ୍ମାଙ୍କର ଅଭିଷେକ ଦିଅ ଏବଂ ପ୍ରଭୁ ଆଉ ତୁମେ ତୁମର ଦାସଙ୍କୁ ଆଜି ଶକ୍ତିଯୁକ୍ତ ଭାବରେ ଆମମାନଙ୍କ ମଧ୍ୟରେ ବ୍ୟବହାର କର, ଯେପରି ପ୍ରଭୁ ଆଜିର ଉପାସନା ଦ୍ୱାରା ଆମେ ସମସ୍ତେ ପ୍ରଭୁ ତୁମର ସ୍ପର୍ଶ ପାଇବା, ତୁମର ମଧୁର ଶୁଣିବାକୁ ପାରିବା। ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏହି ସମୟରେ ଆମମାନେ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ଆଜି ଆମମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ମୁଁ ତାଙ୍କୁ ଏତେବେଳେ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ଆଜିର ଏ ବିଶେଷ ଦିନରେ ଗୁଡ୍ ଫ୍ରାଇଡେରେ, ଏକ ଉତ୍ତମ ଶୁକ୍ରବାରରେ ମୁଁ ନିଶ୍ଚୟ ଆଶା କରୁଛି ଆଉ ତାଙ୍କ ପାଖରେ ଏକ ଉତ୍ତମ ସମ୍ବାଦ ଅଛି। ପ୍ରଭୁଙ୍କର ବାକ୍ୟ ସଦାସର୍ବଦା ଆମମାନଙ୍କୁ କେବଳ ଉତ୍ତମ ସମ୍ବାଦ ହିଁ ଦେଇଥାଏ। এই ନିରାଶର ସମୟରେ, ଏ ଭୟର ସମୟରେ, ଏ ପ୍ରକାର ଆତଙ୍କର ପରିସ୍ଥିତିରେ ପ୍ରଭୁଙ୍କର ବାକ୍ୟରେ ଆମ ପାଇଁ ଆଶ୍ୱାସନା ଅଛି, ଆମ ପାଇଁ ଉତ୍ତମ ସମ୍ବାଦ ଅଛି। ଯେତେବେଳେ ପ୍ରଭୁଙ୍କ ଦାସଙ୍କୁ ମୁଁ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ଆମ ସମସ୍ତଙ୍କୁ ପ୍ରଭୁଙ୍କର ବାକ୍ୟ ପ୍ରଦାନ କରିବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ସମସ୍ତଙ୍କୁ ନମସ୍କାର। ଏ ପବିତ୍ର ପୁଣ୍ୟ ଶୁକ୍ରବାର ବା ଶୁଭ ଶୁକ୍ରବାରରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଅନ୍ତରର ନମସ୍କାର ଏବଂ ପ୍ରତ୍ୟେକଙ୍କୁ ମୋର ପ୍ରେମ ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆମମାନେ ଏହି ପୁଣ୍ୟ ଶୁକ୍ରବାରର ବିଶେଷ ଉପାସନାରେ ନିଜ ନିଜ ଗୃହରେ ରହିକି ମଧ୍ୟ ଆମମାନେ ଅଂଶୀ ହେଇପାରୁଛୁ। ଆଉ ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କୁ କଥା କହୁଅଛନ୍ତି, ଆମମାନଙ୍କୁ ନିଜର ନିକଟବର୍ତ୍ତୀ କରାଉଛନ୍ତି। ବିଶେଷ ଭାବରେ ସେ ଆମମାନଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ମନୋଯୋଗୀ ହୋଇଅଛନ୍ତି। ପ୍ରତ୍ୟେକ ପରିବାର ପ୍ରତି ସେ ମନ ଦେଇଛନ୍ତି, ପ୍ରତିଟି ପରିବାର ମଧ୍ୟରେ ସେ ଉପସ୍ଥିତ ରହୁଛନ୍ତି। ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ଧନ୍ୟବାଦ ପ୍ରାର୍ଥନା, ଆପଣଙ୍କର ଉପାସନା, ଆପଣଙ୍କର ବାକ୍ୟ ଧ୍ୟାନ ସବୁକିଛିକୁ ସେ ଆନନ୍ଦରେ ଗ୍ରହଣ କରୁଅଛନ୍ତି। ହୋଇପାରେ ମୋତେ ଲାଗେ ଯେ ପ୍ରଭୁ ଏଇ ପ୍ରକାର ସହଭାଗିତା ଆପଣଙ୍କ ଠାରୁ ପାଇବା ପାଇଁ, ମୋ ଠାରୁ ପାଇବା ପାଇଁ, ଆମ ପରିବାର ମଧ୍ୟରୁ ପାଇବା ପାଇଁ ସତେ ଯେମିତି ସେ ଲାଳାୟିତ ଥିଲେ। ଆଉ ଏ ପ୍ରକାର ଯେତେବେଳେ କି ସାରା ଜଗତରେ ଭୟଙ୍କର ପ୍ରତିକୂଳ ପରିସ୍ଥିତି ଏ କରୋନା ଭାଇରସ ହେତୁ ଉପୁଜୁଛି, ଆଉ ଏ ପ୍ରତିକୂଳର ପରିସ୍ଥିତିକୁ ପରମେଶ୍ୱର ଆମମାନଙ୍କର ଆଶୀର୍ବାଦର ନିମନ୍ତେ, ଆମମାନଙ୍କର ଉପକାରର ନିମନ୍ତେ ବିଶେଷ ଭାବରେ ତାହାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କରେ ସହଭାଗିତାରେ ଆହୁରି ଗଭୀରତା ମଧ୍ୟକୁ ଯିବା ପାଇଁ, ଆହୁରି ଅନ୍ତରଙ୍ଗ ସହଭାଗିତା ଯେପରି ଆମମାନେ ପାଇପାରିବା, ସେହି ଉଦ୍ଦେଶ୍ୟରେ ଏହି ପରିସ୍ଥିତିକୁ ସେ ବ୍ୟବହାର କରୁଅଛନ୍ତି। ଆମମାନେ ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ କରୁ। ମୁଁ ଆଶା କରେ ଆପଣମାନେ ନିଶ୍ଚୟ ମୋ ସହିତ ହୁଏତ ଏକମତ ହେବେ। ଯଦି ବା ବିଭିନ୍ନ ବ୍ୟବହାରିକ କ୍ଷେତ୍ରରେ ନାନା ପ୍ରକାର ଅସୁବିଧା ଅଛି, ସମସ୍ୟା ଅଛି, ବାହାରକୁ ଯାଇପାରୁନାହାନ୍ତି, ଜିନିଷପତ୍ର ସଠିକ ଭାବରେ ହୁଏତ ମିଳିପାରୁନାହିଁ, ଆଉ ବିଭିନ୍ନ ପ୍ରକାର ବାଧାବିଘ୍ନ ଅଛି, ମାତ୍ର ଏସବୁ ମଧ୍ୟରେ ଗୋଟିଏ ବିଷୟ ପ୍ରଭୁ ତାଙ୍କର କରୁଅଛନ୍ତି, ତାହା ହେଉଛି ସେ ଆପଣଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମୋର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ବିଷୟରେ ସେ ବିଶେଷ ଧ୍ୟାନ ଦେଉଅଛନ୍ତି। କାରଣ ସେ ଆପଣଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ସେ ପ୍ରେମ କରନ୍ତି।
ତେବେ ଏ ପୁଣ୍ୟ ଶୁକ୍ରବାରର ବିଶେଷ ଉପାସନା ମଧ୍ୟରେ ଆସୁ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ଚିନ୍ତା କରିବା। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ମୁଁ ସଂକ୍ଷେପରେ ପ୍ରାର୍ଥନା କରିବି, ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ମଙ୍ଗଳମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ ଏ ବିଶେଷ ଉପାସନାର ନିମନ୍ତେ। ତୁମେ ଏହି ପ୍ରକାର ଗୋଟିଏ ଦିନରେ କାଲବରୀ କ୍ରୁଶରେ ଆମମାନଙ୍କର ପାପକୁ କ୍ଷମା କରିବା ଉଦ୍ଦେଶ୍ୟରେ, ଆମମାନଙ୍କୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରିବା ଉଦ୍ଦେଶ୍ୟରେ, ଆମମାନଙ୍କୁ ଅନନ୍ତ ଜୀବନର ଅଧିକାର ଦେବା ଉଦ୍ଦେଶ୍ୟରେ ଆପଣାକୁ ତୁମେ ବଳି ସ୍ୱରୂପ ଉତ୍ସର୍ଗ କଲ। ତୁମେ କ୍ରୁଶରେ ମୃତ୍ୟୁବରଣ କରି କବରଶାୟୀ ହେଲ, କିନ୍ତୁ ତୃତୀୟ ଦିବସରେ ତୁମେ ପୁନରୁତ୍ଥିତ ହେଇକି ଉଠିଲ। ତୁମେ ମୃତ୍ୟୁଞ୍ଜୟୀ ପରମେଶ୍ୱର ଅଟ, ଯୁଗେ ଯୁଗେ ଜୀବିତ ଅଟ। ଆଜି ଆମମାନେ ମୃତ ଦେବତାର ପୂଜା କରୁନାହୁଁ, ଆମମାନେ ଜୀବିତ ଈଶ୍ୱରଙ୍କର ଆରାଧନା କରୁଅଛୁ, କାରଣ ତୁମେ ଜୀବିତ ପରମେଶ୍ୱର ଅଟ, ଆମମାନଙ୍କ ସହିତରେ ଆମମାନଙ୍କର ମଧ୍ୟରେ ଉପସ୍ଥିତ ଅଛ। ସେଥିପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ଆଜି ଦିନରେ ତୁମର ବାକ୍ୟରୁ ଯାହା ପଢ଼ିଅଛୁ, ତହିଁର ମର୍ମ ବୁଝିବା ନିମନ୍ତେ ମୋତେ ଏବଂ ଆମମାନଙ୍କୁ ତୁମେ ସାହାଯ୍ୟ କର। ହେ ପବିତ୍ର ଆତ୍ମା, ତୁମେ ଏହି ସମୟକୁ ଅଧିକାର କରିନିଅ। ଆମମାନେ ଯେତେ ସ୍ଥାନରେ ବସି ତୁମ ଚରଣ ତଳେ ଏକାଠି ହେଇଛୁ ପ୍ରଭୁ, ଗୋଟେ ଗୋଟେ ପରିବାର ଭାବରେ, ଛୋଟ ଛୋଟ ଦଳ ଭାବରେ କିମ୍ବା ବ୍ୟକ୍ତିଗତ ଭାବରେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। କେବେ କି ଚାକିରିରୁ ବହିଷ୍କୃତ ହେବାର ଅନୁଭୂତି ଆପଣଙ୍କର ଅଛି? କିମ୍ବା ବିଦ୍ୟାଳୟରୁ ଆପଣଙ୍କୁ ବାହାର କରି ଦିଆଯାଇଛି ପାଠ ପଢ଼ୁଥିବା ବେଳେ? କିମ୍ବା କୌଣସି ଦଳରୁ ଆପଣଙ୍କୁ ପରିତ୍ୟାଗ କରାଯାଇଛି? କିମ୍ବା କେବେ ଆପଣଙ୍କର ବାପା ମା କହିଛନ୍ତି କି, ପୁଅରେ, ଏ ଇଣ୍ଟରଭ୍ୟୁରେ ତୁ ବିଫଳ ହେଇଛୁ, ତୋ ପରି ଲୋକଙ୍କୁ କେହି ଚାକିରି ଦେବେ ନାହିଁ, ଏମିତି କେବେ କହିଛନ୍ତି କି? କିମ୍ବା ଆପଣଙ୍କର ନିର୍ବନ୍ଧ ହେଇଛି, ବାହାଘର ପାଖେଇ ଆସିଛି, କିନ୍ତୁ ଜଷ୍ଟ ବାହାଘର ହେବା ପୂର୍ବରୁ ନିର୍ବନ୍ଧଟି ଭାଙ୍ଗି ଯାଇଛି, ଏ ପ୍ରକାର କେବେ ଅନୁଭୂତି ହେଇଛି କି? ଘରୁ କେବେ ଆପଣଙ୍କୁ ତଡ଼ି ଦିଆଯାଇଛି କି? କେବେ ଘରର ଲୋକ କହିଛନ୍ତି କି, ବାପା ମା କହିଛନ୍ତି କି, ଏ ଘରେ ଆଉ ତୁ କେବେ ପାଦ ପକେଇବୁ ନାହିଁ, ଆମେ ତୁମର ମୁଖକୁ ମଧ୍ୟ ଦେଖିବାକୁ ଚାହୁଁନାହୁଁ? କିମ୍ବା ଆପଣଙ୍କର ବନ୍ଧୁମାନେ ଯେଉଁମାନଙ୍କ ସହିତ ଅନେକ ସମୟ ଧରି ବନ୍ଧୁତା କରିକି ରହୁଥିଲେ, ସେମାନେ ଓଲଟି ଯାଇଛନ୍ତି ଆଉ ଆପଣଙ୍କୁ ନିଜ ଦଳରେ ସାମିଲ କରିବାକୁ ଚାହୁଁନାହାନ୍ତି। ସେମାନେ କହୁଛନ୍ତି, ତୋ ଭଳି ଲୋକ ଆମମାନଙ୍କର ଦଳରେ ଆବଶ୍ୟକ ନାହିଁ। ଏ ପ୍ରକାର କେବେ ହେଇଛି କି? କିମ୍ବା କେହି କେବେ କହିଛନ୍ତି କି, ବଡ଼ ଅସୁନ୍ଦରଟା, ବହୁତ ମୋଟା, ବଡ଼ ନିର୍ବୋଧଟା, ତୁ ଆମ ସାଙ୍ଗରେ ଯାଇପାରିବୁ ନାହିଁ, ଏ ପ୍ରକାର କେବେ କେହି କହିଛନ୍ତି କି? ସେଇ ସମୟରେ ହୁଏତ ଆପଣ ନିଜକୁ ଭାବୁଥିବେ, ଯଦି ଆପଣଙ୍କର ସେ ପ୍ରକାର ଅନୁଭୂତି ଥାଏ, ଯେ ମୋ ଭଳି ପରିତ୍ୟକ୍ତ, ତୁଚ୍ଛୀକୃତ ବୋଧେ ଆଉ କେହି ନାହିଁ। ମୋର ଯେଉଁ ଭୟଙ୍କର ଅନୁଭୂତି ମଧ୍ୟ ଦେଇ ମୁଁ ଗତି କରୁଛି, ସେଇଟା କେହି ହେଲେ ବୁଝୁନାହାନ୍ତି ବା ବୁଝିପାରିବେ ନାହିଁ। ସମସ୍ତେ ମୋତେ ପରିତ୍ୟାଗ କରୁଅଛନ୍ତି, କେହି ମୋ କଥା ବୁଝିପାରନ୍ତି ନାହିଁ। କିଏ ବା ଏମିତି କେବେ ହେଇଛି କି ଯେ ମୋର ଅବସ୍ଥା ଭଳି ଆଉ ହୋଇପାରେ ଜଗତରେ କାହାର ସେମିତି ଅବସ୍ଥା ନାହିଁ? କିମ୍ବା ବେଳେବେଳେ ଆପଣ କାହା ସାଙ୍ଗରେ ପଦେ କଥା ହେବା ପାଇଁ ଇଚ୍ଛା କରିଛନ୍ତି, ଆପଣ କଥା କହିବାକୁ ଆରମ୍ଭ କରିଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ଉଠିକି ମୁହଁ ମୋଡ଼ି ଦେଇକି ଚାଲିଯାଏ, ଆପଣଙ୍କର କଥା ମଧ୍ୟ ଶୁଣିବାକୁ ଇଚ୍ଛା କରେ ନାହିଁ। ଏ ପ୍ରକାର ଅନୁଭୂତି କେବେ ହେଇଛି କି ବା ଏ ପ୍ରକାର ପରିସ୍ଥିତି କେବେ ଆପଣଙ୍କ ଜୀବନରେ ଉପୁଜିଛି କି? ଅନେକ ଲୋକ ଭାବନ୍ତି ଯେ ମହାନ ଲୋକମାନେ, ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ସାଧୁମାନେ, ସେମାନେ କେବେ ବି ପରିତ୍ୟକ୍ତ ହେବାର, ଅଗ୍ରାହ୍ୟ ହେବାର ଅନୁଭୂତି ମଧ୍ୟ ଦେଇ ଯାଇନାହାନ୍ତି। କିନ୍ତୁ ସେଇଟା ଭୁଲ ଅଟେ। ଅନେକ ବଡ଼ ବଡ଼ ଲୋକମାନେ ଜୀବନରେ ପରିତ୍ୟକ୍ତ ହେବାର ଅନୁଭୂତି ମଧ୍ୟ ଦେଇ ଗତି କରିଅଛନ୍ତି। ସ୍ୱର୍ଗତ ଡକ୍ଟର ବିଲି ଗ୍ରାହମଙ୍କ ବିଷୟରେ ଆପଣମାନେ ଜାଣନ୍ତି। ସେ ଖ୍ୟାତି ସମ୍ପନ୍ନ ସୁସମାଚାର ପ୍ରଚାରକ, ସାରା ବିଶ୍ୱରେ ସୁପରିଚିତ। ମାତ୍ର ଯେତେବେଳେ ସେ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ, ମୁଡି ଯେଉଁ ଅନୁଷ୍ଠାନର ମୁଡି ଏ ଯେଉଁ ମନ୍ଥଲି ମ୍ୟାଗାଜିନ୍, ଆଉ ସେଥିର ଗୋଟେ ଶୀର୍ଷକ ଲେଖିକି ସେ ସେଥିର ଏଡିଟରଙ୍କୁ ସେ ଦେଲେ। ପ୍ରଥମ ଥର ପାଇଁ ତାହା ସେ ଏଡିଟରଙ୍କୁ ଦେଲେ, ଲେଖାଟି ଦୟାକରି ପବ୍ଲିଶ କରନ୍ତୁ ବୋଲିକି। ଏଡିଟର ସେ ଲେଖାଟାକୁ ଦେଖିଲେ ଏବଂ ତାଙ୍କ ସାମ୍ନାରେ ଫୋପାଡ଼ି ଦେଲେ।
ବିଲି ଗ୍ରାହାମ ସେହି ସମୟରେ ପାଠ ପଢ଼ୁଥିଲେ, ଯୁବା ଲୋକ। ମୁଁ ଜାଣିନି ତାଙ୍କର ପ୍ରତିକ୍ରିୟା କ'ଣ ଥିଲା, କିନ୍ତୁ ସେ ପ୍ରକାର ପରିସ୍ଥିତିରେ ସେ ଗତି କରିଛନ୍ତି ଯହିଁରେ କି ତାହାଙ୍କର ପ୍ରଥମ ଉଦ୍ୟମକୁ, ତାହାଙ୍କର ପ୍ରଥମ ପଦକ୍ଷେପକୁ, ତାହାଙ୍କର ପ୍ରଥମ ପ୍ରଚେଷ୍ଟାକୁ ଗ୍ରହଣ କରାଯାଏ ନାହିଁ, ଅଗ୍ରାହ୍ୟ କରାଯାଇଛି ଏବଂ ସେ କେମିତି ଅନୁଭବ କରିଥିବେ। ଏ ପ୍ରକାର ଅନୁଭୂତି ଅନେକଙ୍କର ଅଛି। ଯେଉଁମାନଙ୍କୁ ଆପଣ ଜାଣନ୍ତି ନାହିଁ, ଯେଉଁମାନଙ୍କୁ ଆପଣ ପସନ୍ଦ କରନ୍ତି ନାହିଁ, ଏ ପ୍ରକାର ଲୋକମାନେ ଯଦି ଆପଣଙ୍କୁ ଅଗ୍ରାହ୍ୟ କରନ୍ତି, ସେଇଟା ଗୋଟିଏ କଥା। କିନ୍ତୁ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି, ଯେଉଁମାନେ ଆପଣଙ୍କୁ ଜାଣନ୍ତି, ସେମାନେ ଯଦି ଆପଣଙ୍କୁ ଅଗ୍ରାହ୍ୟ କରନ୍ତି, ସେଟା କେମିତି କଥା? ଏବଂ ବିଶେଷ ଭାବରେ ଯେତେବେଳେ ଆପଣଙ୍କର ବାପା ମା ଆପଣଙ୍କୁ ପରିତ୍ୟାଗ କରନ୍ତି, ଘରୁ ତଡ଼ି ଦିଅନ୍ତି, ଆଉ ଆପଣଙ୍କୁ ନିଜର ବୋଲି ଭାବନ୍ତି ନାହିଁ, ଶତ୍ରୁ ବୋଲି ମନେ କରନ୍ତି, ସେ ପ୍ରକାର ଅନୁଭୂତି କି ପ୍ରକାର ଅନୁଭୂତି ଅଟେ? ଭାଇ ଭଉଣୀମାନେ, ଯେଉଁ ଶାସ୍ତ୍ରାଂଶଟି ଆମମାନେ ପାଠ କଲୁ, ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଙ୍କର ପାର୍ଥିବ ଜୀବନରେ ତାହା ଭୟଙ୍କର ଭାବରେ ଘଟିଅଛି। ବିଶେଷ ଭାବରେ ତାହାଙ୍କର ଶେଷ ମୁହୂର୍ତ୍ତରେ, ଯେତେବେଳେ ଅଳ୍ପ ସମୟ ଉତ୍ତାରେ ସେ ଆପଣାର ପ୍ରାଣତ୍ୟାଗ କରିବେ, କ୍ରୁଶରେ ଝୁଲୁଥିବା ଅବସ୍ଥାରେ ସେ ପ୍ରକାର ଏକ ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ସେ ଗତି କରିଅଛନ୍ତି। ଅବଶ୍ୟ ସେ ପୁଣ୍ୟ ସପ୍ତାହ ସାରା କେବଳ ନୁହେଁ, ତା ପୂର୍ବରୁ ମଧ୍ୟ ତାଙ୍କର ସେବା କାର୍ଯ୍ୟ ସାରା ଲୋକମାନେ ତାହାଙ୍କୁ ଭୁଲ ବୁଝିଛନ୍ତି, ବାରବାର ତାହାଙ୍କର ବିରୋଧୀ ସାଜିଛନ୍ତି, ପ୍ରତିଟି ପଦକ୍ଷେପରେ ତାହାଙ୍କ ବିରୁଦ୍ଧରେ ପଦକ୍ଷେପମାନ ନେବା ପାଇଁ ଚେଷ୍ଟା କରିଛନ୍ତି, ଚକ୍ରାନ୍ତ କରିଛନ୍ତି। ଏବଂ ଶତ୍ରୁ ଦଳ ଯେତେବେଳେ ଏବେ ଲାଗୁଛି ଯେ ସେମାନେ ବିଜୟ ହାସଲ କରିଛନ୍ତି ଯୀଶୁଙ୍କ ଉପରେ, କାରଣ ତାହାଙ୍କୁ ବନ୍ଦୀ କରିପାରିଛନ୍ତି, ତାହାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ପାରିଛନ୍ତି ବୋଲି ମନେ କରୁଛନ୍ତି ଏବଂ କ୍ରୁଶରେ ତାହାଙ୍କୁ ମାରି ଦିଆଯାଉଛି, ସେ ପ୍ରକାର ସମୟରେ ମଧ୍ୟ ଯେତେବେଳେ 12 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ସେଇ ଦେଶରେ, ସମୁଦାୟ ଦେଶରେ ଘୋର ଅନ୍ଧକାର ହେଇଗଲା ଏବଂ ସେଇ ସମୟରେ 3 ଘଣ୍ଟା ବେଳେ ପ୍ରଭୁ ଯୀଶୁ ଚିତ୍କାର କରିକି କହୁଛନ୍ତି, "ଏଲି ଏଲି ଲାମା ସବକ୍ଥାନି", ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ମୋତେ ତୁମ୍ଭେ କାହିଁକି ପରିତ୍ୟାଗ କଲ? ପରିତ୍ୟକ୍ତ ହେବାର ଗୋଟିଏ ଅନୁଭୂତି ଯୋଉଟା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନରେ ହେଇଥିଲା। ଆଉ ସେଠାରେ କେତେକ ଲୋକ ଥିଲେ, ନିଶ୍ଚୟ ସୈନିକମାନେ ଥିଲେ, ଯେଉଁମାନେ ସେ କ୍ରୁଶାରୋପଣ କାର୍ଯ୍ୟକୁ ନିଜ ହାତକୁ ନେଇଥିଲେ ଏବଂ କାର୍ଯ୍ୟକାରୀ କରୁଥିଲେ, ସେମାନେ ସେଠାରେ ଥିଲେ। ଧର୍ମ ନେତାମାନେ, ଯେଉଁମାନେ ତାହାଙ୍କୁ ଦୋଷାରୋପ କରିକି କ୍ରୁଶ ଦଣ୍ଡ ପର୍ଯ୍ୟନ୍ତ କଢ଼େଇ ନେଲେ, ସେମାନେ ସେଠାରେ ଥିଲେ। ଦୁଇ ପାଖରେ ଦୁଇ ଚୋର ଝୁଲୁଛନ୍ତି। ଆଉ ମଧ୍ୟ ହୋଇପାରେ ଯୀଶୁଙ୍କ ସାଙ୍ଗରେ ଆସୁଥିବା କିଛି ଲୋକମାନେ ମଧ୍ୟ ଦୂରରୁ ରହିକି ସବୁ ଦେଖୁଛନ୍ତି ଏବଂ ଗୋଟିଏ ବଡ଼ ଜନତା ସେଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି। କାରଣ ଅଳ୍ପ ଦିନ ମଧ୍ୟରେ ଯାହାଙ୍କ ବିଷୟରେ ହୋସାନ୍ନା ଦାଉଦ ସନ୍ତାନ ଯୀଶୁଙ୍କୁ ବୋଲିକି ଯେଉଁମାନେ ଚିଲେଇ ଚିଲେଇକି ପାଛୋଟି ନେଇଥିଲେ, ସେମାନଙ୍କ ମଧ୍ୟରୁ ଅଛନ୍ତି ଯେଉଁମାନେ ସେଇ ଦିନର ସକାଳ ବେଳକୁ କହିଛନ୍ତି, ତାହାଙ୍କୁ କ୍ରୁଶରେ ଚଢ଼ାଅ, ତାହାଙ୍କୁ କ୍ରୁଶରେ ଚଢ଼ାଅ, ୟାକୁ କ୍ରୁଶରେ ଚଢ଼ାଅ, ବାରବ୍ବାକୁ ପଛେ ମୁକ୍ତ କର, କିନ୍ତୁ ଆକୁ କ୍ରୁଶରେ ଚଢ଼ାଅ। ଆଉ ଏ ପ୍ରକାର ପରିସ୍ଥିତିରେ ପ୍ରଭୁ ଯୀଶୁ କି ପ୍ରକାର ଅନୁଭୂତି ମଧ୍ୟ ଦେଇ ଗତି କରୁଛନ୍ତି, ଟିକେ ଚିନ୍ତା କରି ଦେଖନ୍ତୁ। ଆଉ ସେ ସମୟରେ କ'ଣ ହେଲା? ଜଣେ ଦୌଡ଼ି ଯାଇକି ସେ ସ୍ପଞ୍ଜ ନେଲା ଏବଂ ଅମ୍ଳ ରସରେ ବୁଡ଼େଇକି ଗୋଟିଏ ନଳ ଯୋଗେ ଯୀଶୁଙ୍କର ମୁଖରେ ତାହା ଯାଚୁଛି। ଆଉ ଅନ୍ୟମାନେ କହୁଛନ୍ତି ବିଦ୍ରୂପ କରିକି, ଆରେ ରୁହ ରୁହ, ସେ ଏଲିୟଙ୍କୁ ଡାକିଛି ପରା, ଏଲିୟ ଆସିବେ କି ନାହିଁ ଦେଖିବା ତାଙ୍କୁ ଉଦ୍ଧାର କରିବାର ନିମନ୍ତେ। ଏ ପ୍ରକାର ଭାବରେ ସେମାନେ ବିଦ୍ରୂପ କରି ଚାଲିଛନ୍ତି। ଭାଇ ଭଉଣୀମାନେ, ଏଇ 3 ଘଣ୍ଟା ଘୋର ଅନ୍ଧକାର ଯେତେବେଳେ ଘଟିଗଲା, ଯେତେବେଳେ ପ୍ରଭୁ ଯୀଶୁ ପ୍ରାଣତ୍ୟାଗ କରିବା ପାଇଁ ଯାଉଛନ୍ତି, କ୍ରୁଶରେ ଝୁଲୁଥିବା ସମୟରେ 3 ଘଣ୍ଟା ଅଲରେଡି ସେ କ୍ରୁଶରେ ବିତେଇ ସାରିଛନ୍ତି, ସକାଳ 9ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ। ଏବଂ ଦିନ 12ଟା ବେଳେ ଯେତେବେଳେ ଚାରିଆଡ଼େ ଅନ୍ଧାର ହେଇଗଲା ହଠାତ୍, ଆଉ ଏହା ଏବଂ ସେଇ ସମୟରେ ପ୍ରଭୁ ଯୀଶୁ ଯୋଉ ଚିତ୍କାର କରି କହୁଛନ୍ତି, ହେ ମୋହର ପରମେଶ୍ୱର, ହେ ମୋହର ଈଶ୍ୱର, କାହିଁକି ତୁମ୍ଭେ ମୋତେ ପରିତ୍ୟାଗ କଲ? ଆଉ ଏଇଟା ଏକ ରହସ୍ୟଜନକ ବିଷୟ ପରି ଲାଗୁଛି ଯେ ଅନ୍ଧାର କାହିଁକି ହେଲା ଏବଂ ପ୍ରଭୁ ଯୀଶୁଙ୍କ ମୁଖରୁ ଏପରି ଉଚ୍ଚାରଣ କାହିଁକି ନିର୍ଗତ ହେଲା? କ'ଣ ପିତା ତାହାଙ୍କୁ ସତରେ ପରିତ୍ୟାଗ କଲେ କି? ସେ କ'ଣ ନିଜକୁ ଏତେ ପରିତ୍ୟକ୍ତ ସେତେବେଳେ ଅନୁଭବ କଲେ କି? ତା ପୂର୍ବରୁ ସେ ଦମ୍ଭ ଧରିକି ରହିଥିଲେ, ବିଶ୍ୱାସରେ ଦୃଢ଼ ଥିଲେ, କାରଣ ସେଇ ସମୟ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କୁ ପିତା ବୋଲି ସମ୍ବୋଧନ କରୁଥିଲେ। କିନ୍ତୁ ଏଇ ଉକ୍ତିରେ ସେ ତାହାଙ୍କୁ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର ବୋଲିକି ଡାକୁଅଛନ୍ତି। କ'ଣ ହେଇଛି ତାଙ୍କ ଜୀବନରେ? ଏକ ରହସ୍ୟଜନକ ପରି ଲାଗୁଛି, ଏକ ନିଗୂଢ଼ ତଥ୍ୟ ପରି ଲାଗୁଛି। ଆସନ୍ତୁ ଦେଖିବା। ତାର ତିନୋଟି ବିଷୟ ମୁଁ କହିବା ପାଇଁ ଚାହେଁ, ତିନୋଟି ରହସ୍ୟଜନକ ବିଷୟ। ପ୍ରଥମ ବିଷୟ ହେଉଛି, ସେ ତିନୋଟି ରହସ୍ୟଜନକ ବିଷୟ ମଧ୍ୟରୁ ପ୍ରଥମଟି ହେଉଛି କ୍ରୁଶର ଚତୁର୍ଦିଗରେ ଘୋର ଅନ୍ଧକାର 3 ଘଣ୍ଟା ପର୍ଯ୍ୟନ୍ତ ଘଟିଗଲା। ଏବଂ ବାକ୍ୟରେ ଲେଖାଯାଉଛି, ସୁସମାଚାର ପୁସ୍ତକର ଲେଖକମାନେ ଲେଖୁଛନ୍ତି ଯେ ସମୁଦାୟ ଦେଶରେ ତାହା ହେଲା, କେବଳ ଜେରୁସାଲାମରେ ନୁହେଁ, ଯିହୁଦା ପ୍ରଦେଶ, ଗାଲିଲି ପ୍ରଦେଶ ଏବଂ ସେ ଏଣ୍ଟାୟାର ଦେଶରେ ଆଉ ଅନ୍ଧକାର ହେଇଗଲା। ସେଠିକାର ଲୋକମାନେ ଯାହା ଅନୁଭବ କଲେ ନ କଲେ, କିନ୍ତୁ ଅନ୍ୟ ସ୍ଥାନର ଲୋକମାନେ କ'ଣ ଅନୁଭବ କଲେ ଆମମାନେ ଜାଣୁନା। ଯେଉଁମାନେ ଜେରୁସାଲାମରେ କ'ଣ ଘଟୁଛି ହୁଏତ ସେଇ ବିଷୟରେ ଖବର ପାଇନାହାନ୍ତି, କାରଣ ସେଇ ସମୟରେ ଏ ପ୍ରକାର ଟେଲିଭିଜନ କିମ୍ବା ଖବରକାଗଜର ସୁବିଧା ନଥିଲା। ତେବେ ଯାହା ବି ହଉ, ଆମମାନେ ଦେଖୁଛୁ ଯେ ଅନ୍ଧକାର କ୍ରୁଶର ଚାରିଆଡ଼େ ଘୋର ଅନ୍ଧକାର। କାହିଁକି ଅନ୍ଧକାର ହେଲା ଆଉ ସେଥିର ରହସ୍ୟ କ'ଣ, ସେ ବିଷୟରେ ଅଳ୍ପ ସମୟ ଚିନ୍ତା କରିବା, ତାପରେ ଆଗକୁ ବଢ଼ିବା। ତିନୋଟି ବିଷୟ, ଗୋଟେ ହେଉଛି କ'ଣ? କ୍ରୁଶର ଚାରିଆଡ଼େ ଘୋର ଅନ୍ଧକାର। ପରେ ପୁଣି ଆଉ ଦୁଇଟି ବିଷୟ ଦେଖିବା। କିନ୍ତୁ ଅନ୍ଧକାର କ'ଣ ପାଇଁ ହେଲା ସେ ବିଷୟରେ, ଏ ଅନ୍ଧକାରଟା କ'ଣ ଥିଲା? ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଅନ୍ଧକାର ଘଟିଗଲା 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ, ତାହା ସମବେଦନାର ଅନ୍ଧକାର ଥିଲା। ଯେତେବେଳେ ସୃଷ୍ଟିକର୍ତ୍ତା ଛକି କାଠରେ ଝୁଲୁଛନ୍ତି, ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି, ସେତେବେଳେ ସୃଷ୍ଟ ବସ୍ତୁ ସୂର୍ଯ୍ୟ, ସୃଷ୍ଟ ବସ୍ତୁ ଚନ୍ଦ୍ର ଏବଂ ସମୁଦାୟ ସୃଷ୍ଟ ଜଗତ ସମବେଦନା ଜଣେଇକି ସେମାନେ ଆପଣା ଆପଣା ମୁଖ ଢାଙ୍କୁଛନ୍ତି। ସୂର୍ଯ୍ୟ ହିଁ ନିସ୍ତେଜ ହେଲା, ରଶ୍ମି ଦେଇପାରିଲା ନାହିଁ। 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ରାଜତ୍ୱ କଲା, ସେ ଅଞ୍ଚଳକୁ ଅନ୍ଧକାରାଚ୍ଛନ୍ନ କଲା ସମବେଦନା ଜଣେଇବାର ନିମନ୍ତେ। ପ୍ରିୟମାନେ, ଯେତେବେଳେ ପ୍ରଥମ ମନୁଷ୍ୟ ଆଦମ ଆଉ ହବା ପାପ କଲେ, ସେମାନଙ୍କର ପାପର ପରିଣାମ ସାରା ବିଶ୍ୱକୁ ଅଭିଶପ୍ତ କଲା, ପୃଥିବୀକି ସୃଷ୍ଟ ଜଗତକୁ ଅଭିଶପ୍ତ କଲା। ସେଇ ଅଭିଶାପରୁ ମୁକ୍ତି ପାଇବାର ଅପେକ୍ଷାରେ ଆଜି ବି ସୃଷ୍ଟ ଜଗତ ଆର୍ତ୍ତନାଦ କରୁଅଛି, ଚିତ୍କାର କରୁଅଛି ଈଶ୍ୱରଙ୍କ ନିକଟରେ। ଆଉ ସେଇ ବନ୍ଧନରୁ, ସେ ଅଭିଶାପରୁ ମୁକ୍ତ କରିବାର ନିମନ୍ତେ ଈଶ୍ୱରଙ୍କ ପୁତ୍ର କ୍ରୁଶ କାଠରେ ଝୁଲୁଛନ୍ତି। ଈଶ୍ୱରଙ୍କ ପୁତ୍ର ଯିଏକି ଅମର, ଯେ ମରିବାର ଆବଶ୍ୟକତା ନାହିଁ, ସେ ମୃତ୍ୟୁକୁ ଆସ୍ୱାଦନ କରୁଛନ୍ତି ଏବଂ ସୃଷ୍ଟ ଜଗତ ସେ ସମବେଦନା ଜଣେଇକି ନିସ୍ତେଜ ହେଉଛି। ଆଉ ସେଥିପାଇଁ ଏହା ଥିଲା ସମବେଦନାର ଏକ ଅନ୍ଧକାର। ଜାଣନ୍ତି କି ସମୁଦାୟ ସୃଷ୍ଟି ଈଶ୍ୱରଙ୍କର ଆଜ୍ଞା ମାନନ୍ତି। ସୂର୍ଯ୍ୟ ଉଦୟ ହେବା ଅସ୍ତ ହେବାରେ ଖିଲାପ କରେ ନାହିଁ। ମେଘକୁ ଯେତେବେଳେ ସେ ଆଜ୍ଞା ଦିଅନ୍ତି, ସେ ବୃଷ୍ଟି ପକାଏ। ଆଉ ଯେତେବେଳେ ସେ ପବନକୁ ଆଦେଶ କରନ୍ତି, ପବନ ବହେ। ଯେତେବେଳେ ସ୍ୱର୍ଗର ଦୂତମାନଙ୍କୁ ଆଦେଶ କରନ୍ତି, ଆଉ ସ୍ୱର୍ଗର ଦୂତମାନେ ସାଙ୍ଗେ ସାଙ୍ଗେ ତାହାଙ୍କର ଆଜ୍ଞାକୁ ପାଳନ କରନ୍ତି। ସମୁଦାୟ ବିଶ୍ୱ, ସମୁଦାୟ ସୃଷ୍ଟ ଜଗତ ଈଶ୍ୱରଙ୍କର ଆଜ୍ଞାବହ ହୁଏ। କିନ୍ତୁ ସମୁଦାୟ ସୃଷ୍ଟି ମଧ୍ୟରେ ଗୋଟିଏ ମାତ୍ର ପ୍ରାଣୀ ଯିଏକି ଅବଜ୍ଞା କରେ, ସେ ହେଉଛି ମନୁଷ୍ୟ ଜାତି। ମନୁଷ୍ୟର ପାପ ମନୁଷ୍ୟକୁ ଅବାଧ୍ୟ କରିଅଛି, ଯଦ୍ୱାରା ମନୁଷ୍ୟ ଈଶ୍ୱରଙ୍କୁ ମାନେ ନାହିଁ। ଆଜି ବି ସେଇ ଅବସ୍ଥା ରହିଛି। ପ୍ରଥମ ନରନାରୀ ଅବାଧ୍ୟ ହେଲେ ଏବଂ ତାହାର ପାପର ପରିଣାମ ଆଜି ପର୍ଯ୍ୟନ୍ତ ଆମମାନେ ଭୋଗୁଅଛୁ। ଆଉ ଏଇ ପାପର ମୁକାବିଲା କରିବାର ନିମନ୍ତେ, ଏଇ ପାପରୁ ଆପଣଙ୍କୁ ଆଉ ମୋତେ ଉଦ୍ଧାର କରିବାର ନିମନ୍ତେ ଈଶ୍ୱରଙ୍କ ପୁତ୍ର ସେଦିନ କାଲବରୀ କ୍ରୁଶରେ ଝୁଲୁଅଛନ୍ତି। ପ୍ରିୟମାନେ, ସେଦିନ ସୈନିକମାନେ କଣ୍ଟାର ମୁକୁଟ ବନେଇଲେ, ଯୋଉ କଣ୍ଟା ଗଛ କି ମନୁଷ୍ୟର ପାପର ଅଭିଶାପ ସ୍ୱରୂପ, ପରିଣାମ ସ୍ୱରୂପ ଭୂମିରେ ଉତ୍ପନ୍ନ ହେଲା। ମନୁଷ୍ୟ ଯେତେବେଳେ ଚାଷ କରିବାକୁ ଲାଗିଲା, ସେତେବେଳେ କଣ୍ଟା ଓ ଗୋଖରା ଗଛ ସବୁ ବଢିବାକୁ ଲାଗିଲା। ଏଇଟା ଅଭିଶାପର ପରିଣତି ଅଟେ। ତେବେ ଦୁଷ୍ଟ ସୈନିକମାନେ ସେମାନେ କ'ଣ କଲେ? ଗୋଟେ କଣ୍ଟାର ମୁକୁଟ ନେଇକି ଯୀଶୁଙ୍କ ମସ୍ତକରେ ଜୋରରେ ଚାପିଦେଲେ। ମସ୍ତକର ଚାରିଆଡ଼ୁ ଧାର ଧାର ରକ୍ତ ଝରିଲା। କିନ୍ତୁ ପ୍ରଭୁ ଯୀଶୁ ସେଇ କଣ୍ଟାର ମୁକୁଟକୁ ମନା କଲେ ନାହିଁ। ଆଉ ସେମାନେ କଣ୍ଟାର ମୁକୁଟ ତାଙ୍କ ମସ୍ତକରେ ଦେଇକି ତାଙ୍କୁ ବିଦ୍ରୂପ କରି କହିଲେ, ହେ ଯିହୁଦୀମାନଙ୍କର ରାଜା, ନମସ୍କାର। ନଳରେ ବାଡ଼େଇଲେ, ଛେପ ପକେଇଲେ, ଦାଢ଼ି ଉପାଡ଼ିଲେ, ପିଠିରେ ମାରିଲେ ଏବଂ କହିଲେ, ତୁ ପରା ଭାବବାଦୀ, କହ କିଏ ତତେ ମାଇଲା। ନାନା ପ୍ରକାର ଭାବରେ ଥଟ୍ଟା କଲେ, ସେମାନେ ନିନ୍ଦା କଲେ, ପରିହାସ କଲେ। ମାତ୍ର ପ୍ରଭୁ ଯୀଶୁ ସେ କଣ୍ଟାର ମୁକୁଟକୁ ଆଦରି ନେଲେ, ନିଜ ମସ୍ତକରେ ପିନ୍ଧିଲେ ଏବଂ ସେଇ ମୁକୁଟ ସହିତ କାଲବରୀ କ୍ରୁଶରେ ସେ ପ୍ରାୟଶ୍ଚିତ ବଳି ଉତ୍ସର୍ଗ କରୁଅଛନ୍ତି। କାରଣ ଏଇ କଣ୍ଟା ସେ ଅଭିଶାପକୁ ଦେଖାଏ। ସେ ଅଭିଶାପରୁ ଜଗତ ମୁକ୍ତି ପାଇବାକୁ ହବ, ମଣିଷ ଜାତି ଉଦ୍ଧାର ପାଇବାକୁ ହବ। ଆଉ ସେଥିପାଇଁ ପରମେଶ୍ୱର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ୍ଟାର ମୁକୁଟକୁ ସେ ନିଜେ ପିନ୍ଧିକି କ୍ରୁଶରେ ଝୁଲୁଅଛନ୍ତି। ପ୍ରିୟମାନେ, ଦ୍ୱିତୀୟ ବିଷୟ, କାହିଁକି ଅନ୍ଧକାର ହେଲା? କେବଳ ପ୍ରକୃତି ଜଗତ ସମବେଦନା ଜଣେଇବା ପାଇଁ ନିସ୍ତେଜ ହେଲା ତାହା ହିଁ ନୁହେଁ, କିନ୍ତୁ ଦ୍ୱିତୀୟ ବିଷୟ ହେଉଛି, ଅନେକ ପରମାର୍ଥବିତ୍ ମାନେ ଏ କଥା କହନ୍ତି ଯେ ଯୀଶୁ ଯେତେବେଳେ କ୍ରୁଶରେ ମରୁଅଛନ୍ତି, 3 ଘଣ୍ଟା କାଳ ଅନ୍ଧକାର ଘଟିଗଲା, କାରଣ ଅନ୍ଧକାରର ସମସ୍ତ ଶକ୍ତି ସମୂହ ସେହି ସ୍ଥାନରେ ଏକତ୍ର ହେଇଥିଲେ। ଆଉ ଯେଉଁଠାରେ ଅନ୍ଧକାରର ଶକ୍ତି ସମୂହ ଏକତ୍ର ହୁଅନ୍ତି, ସେଠାରେ ଅନ୍ଧାର ହେବ ନାହିଁ ତ କ'ଣ ଆଲୁଅ ହେବ କି? ଟିକେ ଚିନ୍ତା କରି ଦେଖନ୍ତୁ। ସେମାନେ ଭାବୁଛନ୍ତି ଯେ ଆମେ ଏଥର ଏଇ ଈଶ୍ୱରଙ୍କ ପୁତ୍ର ବୋଲିକି ଯେ ଦାବି କରୁଛି ନିଜକୁ, ଆମେ ତାହାକୁ ନିଜର ଅଧିକାର ମଧ୍ୟକୁ ନେଇ ଆସିଛୁ, ଆମେ ତାକୁ ବନ୍ଦୀ କରିବା ପାଇଁ ସକ୍ଷମ ହେଲୁ, ଆମେ ତାକୁ ଦଣ୍ଡିତ କରିବା ପାଇଁ ସକ୍ଷମ ହେଲୁ। ଏବେ ଦେଖ, ତାହାକୁ ଆମେ କ୍ରୁଶବିଦ୍ଧ କରିଅଛୁ, ସେଠାରୁ ସେ ଓହ୍ଲେଇ ଆସିପାରିବ ନାହିଁ। ଲୋକମାନେ କହୁଛନ୍ତି, ତୁ ଯଦି ଈଶ୍ୱରଙ୍କ ପୁତ୍ର, ଓହ୍ଲେଇଆ, ଆମେ ବିଶ୍ୱାସ କରିବୁ। ଚୋରମାନଙ୍କ ମଧ୍ୟରୁ ମଧ୍ୟ ଜଣେ ସେ କଥା କହିଥିଲା। ମାତ୍ର ପ୍ରଭୁ ଯୀଶୁ କ୍ରୁଶରୁ ଓହ୍ଲେଇବାର ନିମନ୍ତେ ଚଢ଼ି ନଥିଲେ, କ୍ରୁଶରେ ପ୍ରାଣ ଦେବାର ନିମନ୍ତେ ଚଢ଼ିଥିଲେ। ସେ ତା ଆଗରୁ କହିଦେଇଛନ୍ତି, ଅନେକଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦେବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। ସେବା ପାଇବା ପାଇଁ ନାହିଁ, ସେବା କରିବା ପାଇଁ, ନିଜକୁ ବଳି ସ୍ୱରୂପ ଉତ୍ସର୍ଗ କରିବା ପାଇଁ, ପିତାଙ୍କର ସଂକଳ୍ପକୁ, ପରିତ୍ରାଣର କାର୍ଯ୍ୟକୁ ସାଧନ କରିବା ପାଇଁ ଈଶ୍ୱରଙ୍କ ପୁତ୍ର ଜଗତକୁ ଆସିଅଛନ୍ତି। ଆଉ ସେ ସେଇ କାର୍ଯ୍ୟ କରୁଅଛନ୍ତି। କିନ୍ତୁ ଅନ୍ଧକାରର ଶକ୍ତି ସମୂହ ଏକାଠି ହେଇଛନ୍ତି ଆଉ ସେମାନେ ଭାବୁଛନ୍ତି ଆମେ ଜୟ କରିଛୁ। କିନ୍ତୁ ନା, ପ୍ରକୃତରେ ସେମାନେ ପରାଜିତ, କାରଣ ସେଇ କ୍ରୁଶରେ ହିଁ ପ୍ରଭୁ ଯୀଶୁ ମୃତ୍ୟୁ ଦ୍ୱାରା ମୃତ୍ୟୁକୁ ଖଣ୍ଡନ କଲେ, ପାପର ନାହୁଡ଼କୁ ଭାଙ୍ଗିଲେ, ପାପର ସେଇ କବଳକାରୀ ଶକ୍ତିକୁ, କ୍ଷମତାକୁ ଖଣ୍ଡନ କଲେ ଏବଂ ନରକର ବଳକୁ ଚୂର୍ଣ୍ଣ କଲେ, କବରର ଶକ୍ତିକୁ ଖଣ୍ଡନ କଲେ। ସେ ମୃତ୍ୟୁଞ୍ଜୟ ହେଇକି ଉଠିବା ଦ୍ୱାରା ତାର ପ୍ରମାଣକୁ ସେ ଦେଖେଇଦେଲେ। ତୃତୀୟରେ କାହିଁକି ଅନ୍ଧକାର ହେଲା? ସେଦିନର ସେ ଅନ୍ଧକାରର ରହସ୍ୟ କ'ଣ? ତାର ନିଗୂଢ଼ ବିଷୟଟି କ'ଣ? ତୃତୀୟ ବିଷୟ ହେଉଛି, ଏଇ ଅନ୍ଧକାର ଏକ ସାଧାରଣ ମାମୁଲି ଅନ୍ଧକାର ନଥିଲା। ଦିନ ପରେ ଯେମିତି ଅନ୍ଧାର ହୁଏ ରାତିରେ, ସେ ପ୍ରକାର ଅନ୍ଧକାର ନଥିଲା। କିନ୍ତୁ ଏଇ ଅନ୍ଧକାର ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଅନ୍ଧକାର ଥିଲା, କାରଣ ଏଇ ଅନ୍ଧକାର ମଧ୍ୟରେ ଈଶ୍ୱରଙ୍କ ପୁତ୍ର, ଯେ କି ଆମ୍ଭମାନଙ୍କର ମହାଯାଜକ ଅଟନ୍ତି, ସେ ମହାଯାଜକୀୟ କାର୍ଯ୍ୟ କରୁଅଛନ୍ତି। ଆଉ ସେ କ'ଣ କରୁଛନ୍ତି? ନିଜର ପ୍ରାଣର ବଳିକୁ ନୀରବରେ କ୍ରୁଶର ବେଦୀ ଉପରେ ଉତ୍ସର୍ଗ କରୁଅଛନ୍ତି। ସେ ଧାର୍ମିକ ଅଧାର୍ମିକ ମନୁଷ୍ୟମାନଙ୍କର ନିମନ୍ତେ ପ୍ରାଣ ଦେଉଅଛନ୍ତି। ସେ ଈଶ୍ୱରଙ୍କର ନିରୀହ, ନିର୍ଦ୍ଦୋଷ, ନିଖୁନ୍ତ ମେଷ ଶାବକ ଜଗତର ଅପରାଧରେ ପରିପୂର୍ଣ୍ଣ ପାପୀ ମନୁଷ୍ୟମାନଙ୍କର ନିମନ୍ତେ ବଳୀକୃତ ହେଉଅଛନ୍ତି। ଯାତ୍ରା ପୁସ୍ତକରେ ଆମମାନେ ଦେଖୁ, ମିଶରକୁ ଶେଷ ଦଣ୍ଡ ଦେବା ପୂର୍ବରୁ ପରମେଶ୍ୱର ମିଶର ଦେଶକୁ ଘୋର ଅନ୍ଧକାରରେ ଆଚ୍ଛନ୍ନ କଲେ 3 ଦିନ ପର୍ଯ୍ୟନ୍ତ। 3 ଦିନ ପର୍ଯ୍ୟନ୍ତ ମିଶର ଦେଶ ସାରା ଘୋର ଅନ୍ଧକାର ହେଲା। କିନ୍ତୁ ଗୋସନ ପ୍ରଦେଶରେ ଯେଉଁଠି ଇସ୍ରାଏଲୀୟ ଲୋକମାନେ ରହୁଥିଲେ, ସେଠାରେ ଆଲୋକ ଥିଲା। ତାହା ଗୋଟିଏ ଦଣ୍ଡ ଥିଲା, ତାହା ନବମ ଦଣ୍ଡ ଥିଲା ମିଶ୍ରୀୟ ଲୋକମାନଙ୍କର ନିମନ୍ତେ। ଆଉ ଏଇଠି ହୋଇପାରେ ଦିନକୁ ଘଣ୍ଟାଏ କରିକି 3 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ସେ ଝୁଲୁଥିବା ଅବସ୍ଥାରେ 3 ଘଣ୍ଟା ପର୍ଯ୍ୟନ୍ତ ସେଇ ଦେଶରେ ଘୋର ଅନ୍ଧକାର ଘଟିଗଲା। ଏଇଟା କ'ଣ ଈଶ୍ୱରଙ୍କର ଦଣ୍ଡାଜ୍ଞା ନୁହେଁ କି? ବିଚାର ନୁହେଁ କି? ପାପର ବିରୁଦ୍ଧରେ ମନୁଷ୍ୟର ପାପର ଦଣ୍ଡ ହେଉଛି ଏ ପ୍ରକାର। ଆଉ ସେଥିପାଇଁ ବାକ୍ୟରେ ଲେଖା ଅଛି, ପାପର ବେତନ ମୃତ୍ୟୁ। ଆଉ ସେଇ ମୃତ୍ୟୁ ଯୋଉଟାକି କେବଳ ଶାରୀରିକ ମୃତ୍ୟୁ ନୁହେଁ, କିନ୍ତୁ ଅନନ୍ତ ମୃତ୍ୟୁ ଅଟେ, ନରକର ମୃତ୍ୟୁ ଅଟେ ବା ନରକର ଦଣ୍ଡ ଅଟେ। ସେଇ ଯନ୍ତ୍ରଣାକୁ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ଭୋଗୁଅଛନ୍ତି। ଆଉ ପରମେଶ୍ୱର ସତେ ଯେମିତି ଅନ୍ଧକାର ଦ୍ୱାରା ଘୋଷଣା କରୁଛନ୍ତି ଯେ ଏ ହେଉଛି ପାପ ପ୍ରତି ଦଣ୍ଡ। ପ୍ରଭୁ ଯୀଶୁ ଆଗରୁ କହିଥିଲେ, ମୁଁ ଯେତେବେଳେ ଉର୍ଦ୍ଧ୍ୱକୁ ଉତ୍ଥିତ ହେବି, ସେତେବେଳେ ସମସ୍ତଙ୍କୁ ମୋ ନିକଟକୁ ଆକର୍ଷଣ କରିବି। ଆଉ ତାହା ସେ କରୁଅଛନ୍ତି। ଏଇ ଅନ୍ଧକାର ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଅନ୍ଧକାର ଥିଲା, କିନ୍ତୁ ଅନ୍ଧକାର ଭାବରେ ନରକକୁ ମଧ୍ୟ ପରମେଶ୍ୱର ଅନ୍ଧକାର ବୋଲି ନାମ ଦେଇଛନ୍ତି। ପ୍ରଭୁ ଯୀଶୁ କହିଲେ ଗୋଟେ ଦୃଷ୍ଟାନ୍ତ ଦେଇକି ଯେ ତାହାକୁ ବାହାର ଅନ୍ଧକାରରେ ନିକ୍ଷିପ୍ତ କର, ସେଥିରେ ରୋଦନ ଦନ୍ତର କିଡ଼ିମିଡ଼ି ହବ। ନରକରେ ଘୋର ଅନ୍ଧକାର। ପ୍ରିୟଗଣ, ନରକ ଏକ ବାସ୍ତବ ସ୍ଥାନ। ଯେଉଁମାନେ କ୍ଷମା ଗ୍ରହଣ କରନ୍ତି ନାହିଁ, ଯେଉଁମାନେ ଯୀଶୁଙ୍କ ଦ୍ୱାରା ଦିଆଯାଉଥିବା ପରିତ୍ରାଣକୁ ଗ୍ରହଣ କରନ୍ତି ନାହିଁ, ସେମାନଙ୍କର ସ୍ଥାନ ସେଇଠି ହବ। ନରକ ଏକ ବାସ୍ତବ ସ୍ଥାନ।
ଅନେକ ଭାବନ୍ତି ନରକ ଓ ସେଟା ଗୋଟେ ସ୍ୱର୍ଗ ପରି ଜାଗା, ଯୋଉଠି କେବଳ ଫରକ ହେଉଛି ସ୍ୱର୍ଗରେ ଆଲୋକ, ନରକରେ ଆଲୋକ ନଥିବ। କିନ୍ତୁ ନା, ସେ ପ୍ରକାର ନୁହେଁ। ଘୋର ଅନ୍ଧକାର, ଦନ୍ତର କିଡ଼ିମିଡ଼ି ଆଉ ରୋଦନର ସ୍ଥାନ। ସେଥିରେ କୌଣସି ବନ୍ଧୁତା ନାହିଁ, କୌଣସି ପ୍ରକାର ଫେଲୋସିପ୍ ନାହିଁ, ସହଭାଗିତା ନାହିଁ। ନରକ ଗୋଟିଏ ଭୟାନକ ସ୍ଥାନ। ପାପର ଦଣ୍ଡ ହେଉଛି ତାହା। ଆଉ ପ୍ରଭୁ ଯୀଶୁ ସେ ପ୍ରକାର ଘୋର ଅନ୍ଧକାରରେ କ୍ରୁଶରେ ଝୁଲୁଅଛନ୍ତି। ଚତୁର୍ଥ ବିଷୟ, କାହିଁକି ଅନ୍ଧକାର ଘଟିଲା, ସେ ଅନ୍ଧକାରର ରହସ୍ୟ କ'ଣ? ଏହା ହେଉଛି ଗୋପନୀୟତାର ଅନ୍ଧକାର ଅଟେ, Darkness of secrecy, darkness of secrecy, ଗୋପନୀୟତାର, ଗୁପ୍ତର ଅନ୍ଧକାର ଅଟେ। ଏଠାରେ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାଯାଜକ ଭାବରେ ସେ ନିଜକୁ ବଳି ଉତ୍ସର୍ଗ କରିଛନ୍ତି। ଯେ ପ୍ରକାର କି ମହାପ୍ରାୟଶ୍ଚିତ ଦିନରେ ମହାଯାଜକ ବର୍ଷକୁ ଥରେ ସେ ମହାପବିତ୍ର ସ୍ଥାନରେ ବଳିର ରକ୍ତ ଘେନିକି ଯାଉଥିଲେ ସମୁଦାୟ ଇସ୍ରାଏଲ ଜାତିର ପାପ ମୋଚନର ନିମନ୍ତେ, ପ୍ରାୟଶ୍ଚିତ କରିବା ଉଦ୍ଦେଶ୍ୟରେ। ଆଉ ସେଇ କାର୍ଯ୍ୟ ଏଠାରେ ନିରବତାର ମଧ୍ୟରେ, ଅନ୍ଧକାର ମଧ୍ୟରେ, ସେ ଗୁପ୍ତ ସ୍ଥାନରେ, ସେ ମହାପବିତ୍ର ସ୍ଥାନରେ ପ୍ରଭୁ ଯୀଶୁ ଉତ୍ସର୍ଗ କରୁଅଛନ୍ତି। ସେ ଆପଣାକୁ ବଳି ସ୍ୱରୂପ ଉତ୍ସର୍ଗ କରୁଅଛନ୍ତି। ଆଉ ସେଥିପାଇଁ ହିଁ ତାପରେ ପରେ ସେ ଚିତ୍କାର କରି କହୁଛନ୍ତି, ସମ୍ପୂର୍ଣ୍ଣ ହେଲା ବା ସମାପ୍ତ ହେଲା, ସମାପ୍ତ ହେଲା। ସେଇ କଥା ସେ କହୁଛନ୍ତି, ପିତା ଯେଉଁ କାର୍ଯ୍ୟ ମୋତେ କରିବା ପାଇଁ ଦେଇଥିଲେ ତାହା ସମାପ୍ତ ହେଲା। ତେବେ ପ୍ରିୟଗଣ, ପ୍ରଥମ ରହସ୍ୟର ବିଷୟ ହେଉଛି କ୍ରୁଶର ଚାରିଆଡ଼େ ଅନ୍ଧାର ଛାଇଗଲା। ଦ୍ୱିତୀୟ ବିଷୟ ହେଉଛି କ୍ରୁଶ ଉପରେ ନିସଙ୍ଗତା ବା ଏକାକିତ୍ୱ। ପ୍ରଭୁ ଯୀଶୁ ନିଜ ପାର୍ଥିବ ଜଗତର ସେଇ ଶେଷ ସମୟ ଗୁଡ଼ିକ ସେ ନିସଙ୍ଗତା ଆଡ଼କୁ ଗତି କରୁଛନ୍ତି। ତାର ପୂର୍ବ ସନ୍ଧ୍ୟା କଥା ଚିନ୍ତା କରନ୍ତୁ। 12 ଜଣଙ୍କୁ ନେଇକି ସେ ଉପର କୋଠରୀକୁ ଯାଇଛନ୍ତି ନିସ୍ତାର ପର୍ବର ଭୋଜ ପାଳନ କରିବା ପାଇଁ। ତାପରେ ସେ ତାକୁ ପ୍ରଭୁ ଭୋଜରେ ପରିଣତ କରୁଛନ୍ତି। ଆଉ ଭୋଜନରେ ବସିଥିବା ସମୟରେ ସେ 12 ଜଣଙ୍କ ମଧ୍ୟରୁ ଜଣେ ଉଠିକି ଚାଲି ଯାଉଛି, ଇସ୍କାରିତୀୟ ଯିହୁଦା ଚାଲି ଯାଉଛି। 11 ଜଣ ମାତ୍ର ଅବଶିଷ୍ଟ ରହିଲେ ଯୀଶୁଙ୍କ ସାଙ୍ଗରେ। ସେ 11 ଜଣଙ୍କୁ ନେଇକି ସନ୍ଧ୍ୟା ସମୟରେ ସେ ଗେତ୍ସିମନି ବଗିଚାକୁ ଯାଉଛନ୍ତି। ଗେତ୍ସିମନି ବଗିଚାରେ ପହଞ୍ଚିଲା ଉତ୍ତାରେ 9 ଜଣଙ୍କୁ ଗୋଟିଏ ଜାଗାରେ ରହିବାକୁ ଦଉଛନ୍ତି ଏବଂ ଆଉ 3 ଜଣଙ୍କୁ ସେ ଆଉ ଟିକେ ଆଗକୁ ନେଇ ଯାଉଛନ୍ତି। ସେ 3 ଜଣଙ୍କୁ ଗୋଟିଏ ଜାଗାରେ ରଖି ଆଉ ଟିକେ ଆଗକୁ ସେ ନିଜେ ଏକୁଟିଆ ଯାଉଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି। ଗୋଟିଏ ବିଷୟ ପାଇଁ 3 ଥର ପ୍ରାର୍ଥନା କରୁଛନ୍ତି। ଆଉ ସେଇଠି ସେଇ ରାତ୍ରିରେ ଯେତେବେଳେ ସୈନିକମାନେ, ଯିହୁଦାର ଦଳ ସବୁ ଆସିଲେ ଏବଂ ଯୀଶୁଙ୍କୁ ବନ୍ଦୀ କରୁଛନ୍ତି, ସେଇ ସମୟରେ ବାକି ଯେଉଁ 11 ଜଣ ଥିଲେ, ସେ 11 ଜଣଙ୍କ ମଧ୍ୟରୁ 9 ଜଣ ଚାଲି ଯାଉଛନ୍ତି। କେବଳ ପିତର ଆଉ ଯୋହନ ମହାଯାଜକଙ୍କର ପ୍ରାଙ୍ଗଣ ପର୍ଯ୍ୟନ୍ତ ଯାଉଛନ୍ତି। କିନ୍ତୁ ସେଠାରେ ମଧ୍ୟ ଯାଜକଙ୍କର ସେଇ ଦରବାରରେ ବିଚାରିତ ହେବା ସମୟରେ ପିତର ସେଇଠି ହିଁ ତାଙ୍କୁ ମୁହେଁ ମୁହେଁ ଅସ୍ୱୀକାର କରି କହିଲେ, ମୁଁ ତାଙ୍କୁ ଜାଣେ ନାହିଁ, ତୁମେ କାହା ବିଷୟରେ କହୁଛ? ରାଣ ପକେଇକି ଅସ୍ୱୀକାର କଲେ। ଏବଂ ତାପରେ ଆମେ ଦେଖୁଛୁ ସବୁ ଶିଷ୍ୟମାନେ ତାହାଙ୍କୁ ଏକୁଟିଆ ଛାଡ଼ି ଚାଲିଗଲେ, ସବୁ ଯନ୍ତ୍ରଣାକୁ ଏକାକୀ ଭୋଗ କରିବାର ନିମନ୍ତେ। ଆମମାନଙ୍କର ପ୍ରଭୁ ଯୀଶୁ ସେ ନିସଙ୍ଗତା ଆଡ଼କୁ, ସେ ଏକାକିତ୍ୱ ଆଡ଼କୁ ଗମନ କରୁଅଛନ୍ତି ଯେତେବେଳକୁ ସେ କାଲବରୀ ଆଡ଼କୁ ଯାଉଛନ୍ତି। କାଲବରୀରେ ସେ ଏକା ହିଁ ରହିବେ, କାରଣ ଏଇ କାର୍ଯ୍ୟ ସେ ଏକା ସମ୍ପନ୍ନ କରିବେ, ଆଉ କେହି ତାହାଙ୍କ ସହିତ ସହଯୋଗ କରିପାରିବ ନାହିଁ। ସେ ଏକା ଈଶ୍ୱରଙ୍କର ଦକ୍ଷିଣ ହସ୍ତ ସ୍ୱରୂପ, ଧର୍ମ ସ୍ୱରୂପ, ହସ୍ତ ସ୍ୱରୂପ ତାହାଙ୍କର ବାହୁ ଏଇ ମହାପରିତ୍ରାଣକୁ ଏକାକୀ ସାଧନ କରୁଅଛନ୍ତି। ଲୋକମାନେ ତାହାଙ୍କୁ ପରିତ୍ୟାଗ କଲେ, କିନ୍ତୁ ଈଶ୍ୱର ତାହାଙ୍କୁ ପରିତ୍ୟାଗ କଲେ ନାହିଁ, କାରଣ ଈଶ୍ୱର ତାହାଙ୍କୁ କେବେ ବି ପରିତ୍ୟାଗ କରିନାହାନ୍ତି। ଯଦି ବା ତାହାଙ୍କର କ୍ରନ୍ଦନ ଲାଗୁଛି ସତେ ଯେମିତି ଈଶ୍ୱର ତାହାଙ୍କୁ ପରିତ୍ୟାଗ କଲେ, କିନ୍ତୁ ନା। କିନ୍ତୁ ଏଇଠି ମନୁଷ୍ୟ ଭାବରେ ଦେଖାଗଲେ, ଦେଖିବାକୁ ଗଲେ ସେ ଏକାକୀ ଅଛନ୍ତି, ସେ ଏକାକୀ ଅଛନ୍ତି। ଆଉ ଲାଗୁଛି ସତେ ଯେମିତିକି ପିତା ମଧ୍ୟ ମୁହଁ ମୋଡ଼ି ଦେଉଛନ୍ତି। କାହିଁକି ପିତା ମୁହଁ ବୁଲେଇ ଦେଲେ, ଯଦ୍ୱାରା କି ସେ ନିଜକୁ ଏକାକୀ ମନେ କଲେ? କାରଣ ହେଉଛି ସାରା ଜଗତର ପାପ ତାହାଙ୍କ ମସ୍ତକ ଉପରେ ବର୍ତ୍ତିଲା ଏବଂ ଈଶ୍ୱର ତାଙ୍କର ନିର୍ମଳ ଚକ୍ଷୁ ପାପକୁ ଦେଖିକି ସହିପାରେ ନାହିଁ। ଆଉ ସେଥିପାଇଁ ପିତା ମଧ୍ୟ, ଯଦି ବା ତାହାଙ୍କର ଅଲିଅଳ ପୁତ୍ର, ସେ ପ୍ରିୟ ପୁତ୍ର, କିନ୍ତୁ ତାହାଙ୍କ ଠାରୁ ଅଳ୍ପ କ୍ଷଣ ପାଇଁ ମୁହଁ ବୁଲେଇ ଦେଲେ ଏବଂ ସେଇ ବିଚ୍ଛିନ୍ନତା ପ୍ରଭୁ ଯୀଶୁ ଅନୁଭବ କଲେ ଆଉ କାନ୍ଦି ଉଠିଲେ ଆଉ କହିଲେ, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, କାହିଁକି ତୁମ୍ଭେ ମୋତେ ପରିତ୍ୟାଗ କଲ? ପାପ ତାହା ହିଁ କରେ। ପାପ ଆମମାନଙ୍କୁ ଆଇସୋଲେସନ ମଧ୍ୟକୁ ନେଇଯାଏ। ଜଗତର ପାପ, ଯୀଶୁଙ୍କର ପାପ ନୁହେଁ, ତାହାଙ୍କର କୌଣସି ପାପ ନଥିଲା, କିନ୍ତୁ ଆପଣଙ୍କର ଏବଂ ମୋର ପାପ ତାହାଙ୍କୁ ସେ ଏକାକିତ୍ୱ ମଧ୍ୟକୁ ପଠେଇଦେଲା ବା ଠେଲିଦେଲା, ସେ ନିସଙ୍ଗତା ମଧ୍ୟକୁ ଠେଲିଦେଲା। ସେ ଈଶ୍ୱରଙ୍କ ଠାରୁ ହିଁ ଅଳ୍ପ ସମୟ ଅଲଗା ହେବାକୁ ବାଧ୍ୟ ହେଲେ। ପାପ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରେ, ପାପ ମନୁଷ୍ୟକୁ ମନୁଷ୍ୟ ଠାରୁ ବିଚ୍ଛିନ୍ନ କରେ, ପାପ ପରିବାର ଗୁଡ଼ିକୁ ବିଚ୍ଛିନ୍ନ କରେ, ପାପ ମନୁଷ୍ୟକୁ ନିଜ ଠାରୁ ମଧ୍ୟ ବିଚ୍ଛିନ୍ନ କରେ। ଅପବ୍ୟୟ ପୁତ୍ରର ସେ କାହାଣୀ ଆପଣ ଜାଣନ୍ତି। ଯେତେବେଳେ ସେ ଘୁଷୁରୀ ଚରେଇବା କାମରେ ଲାଗିଛି, ପେଟ ଜଳୁଛି, ଭୋକରେ ଖାଇବାକୁ ମିଳୁନାହିଁ, ସେତେବେଳେ ବାପାଙ୍କ ଘରର କଥା ମନେ ପଡ଼ିଲା। ଆଉ ଲେଖାଯାଉଛି ଓଡ଼ିଆ ବାଇବଲରେ, ସେତେବେଳେ ସେ ଚେତନା ପାଇ କହିଲା। ଓଡ଼ିଆ ତର୍ଜମାରେ ଚେତନା ପାଇ ବୋଲି ଲେଖାଯାଉଛି, କିନ୍ତୁ କେତେକ ଇଂରାଜୀ ତର୍ଜମାରେ ଲେଖା ଅଛି, "He came to himself." ଯଦି ସେ ନିଜ ନିକଟକୁ ଆସିଲା, ନିଜ କତିକି ଫେରି ଆସିଲା, ତା ମାନେ ସେ ନିଜ ଠାରୁ ବିଚ୍ଛିନ୍ନ ହେଇଥିଲା, ସେ ନିଜ ଠାରୁ ଅଲଗା ହେଇଥିଲା। ପାପ ତାହା ହିଁ କରେ। ପାପ ଆପଣଙ୍କୁ ଈଶ୍ୱରଙ୍କ ଠାରୁ, ଆପଣଙ୍କୁ ମନୁଷ୍ୟମାନଙ୍କ ଠାରୁ, ଆପଣଙ୍କୁ ପରିବାର ଠାରୁ ଏବଂ ଶେଷରେ ପାପ ଆପଣଙ୍କୁ ଆପଣଙ୍କ ନିଜ ଠାରୁ ମଧ୍ୟ ଅଲଗା କରିଦିଏ। ପାପ ଆଇସୋଲେଟ୍ କରିଦିଏ, ନିସଙ୍ଗତା ମଧ୍ୟକୁ ନେଇଯାଏ। କିନ୍ତୁ ମନେ ରଖନ୍ତୁ, ଈଶ୍ୱର ଆପଣାର ଏକମାତ୍ର ପୁତ୍ରଙ୍କୁ ଅଳ୍ପ କ୍ଷଣ ପାଇଁ ପରିତ୍ୟାଗ କଲେ ସତ କ୍ରୁଶରେ, କିନ୍ତୁ ସେ ଆପଣଙ୍କୁ ଆଉ ମୋତେ ପରିତ୍ୟାଗ କରନ୍ତି ନାହିଁ। ଏଇଥିପାଇଁକା ଯେପରିକି ଆମେ ତାହାଙ୍କ ଦ୍ୱାରା ଗ୍ରହଣୀୟ ହବୁ, ଆମେ ତାହାଙ୍କ ଦ୍ୱାରା ଗୃହୀତ ହବୁ, ସେଥିପାଇଁ ପ୍ରଭୁ ଯୀଶୁ ପରିତ୍ୟକ୍ତ ହେଲେ ସେଦିନ। ଯେପରି ଆମମାନେ ଆଲୋକ ପାଇବୁ, ସେଥିପାଇଁ ପ୍ରଭୁ ଯୀଶୁ ସେଦିନ ଅନ୍ଧକାର ମଧ୍ୟରେ ରହିଲେ, ତାହାଙ୍କର ଜ୍ୟୋତିରେ ଯେପରି ଆମମାନେ ଜ୍ୟୋତି ସ୍ୱରୂପ ହବୁ। ପ୍ରିୟମାନେ, କ୍ରୁଶର ଚାରିଆଡ଼େ ଅନ୍ଧକାର ଥିଲା, କ୍ରୁଶରେ ନିସଙ୍ଗତା ଥିଲା। କିନ୍ତୁ ତୃତୀୟ ବିଷୟ କହିକି, ସଂକ୍ଷେପରେ କହିକି ମୁଁ ଶେଷ କରିବି, ତାହା ହେଉଛି କ୍ରୁଶ ସମ୍ମୁଖରେ ଅନ୍ଧପଣ। କ୍ରୁଶ ସମ୍ମୁଖରେ ଅନ୍ଧପଣ, blindness before the cross, darkness around the cross, loneliness on the cross, blindness before the cross. କ୍ରୁଶ ସମ୍ମୁଖରେ କୋଉମାନେ କାମ କରୁଥିବା ସୈନିକମାନେ, ମୁଁ ଯେ ପ୍ରକାର କହିଲି, ଧର୍ମ ନେତାମାନେ ଅଛନ୍ତି, ଲୋକମାନେ ଅଛନ୍ତି ଯେଉଁମାନେ ବିଦ୍ରୂପ କରୁଛନ୍ତି, କିନ୍ତୁ ଏମାନେ କେଡ଼େ ଅନ୍ଧ! ସେମାନଙ୍କ ଆଖି ଆଗରେ ଧର୍ମଶାସ୍ତ୍ରର ବାକ୍ୟ ସଫଳ ହେଉଛି, ଅଥଚ ସେମାନେ ଦେଖିବାକୁ ପାରୁନାହାନ୍ତି। ଯୀଶୁ ଚିତ୍କାର କରି କ'ଣ କହିଲେ? "ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, କାହିଁକି ତୁମ୍ଭେ ମୋତେ ପରିତ୍ୟାଗ କଲ?" ସେ ପ୍ରକୃତରେ ନିଜର ଦୟନୀୟ ଅବସ୍ଥା ସକାଶେ କାକୁକ୍ତି କରୁଥିଲେ କି? ନା, ସେ ପ୍ରକାର ନୁହେଁ। ସେ ଗୋଟିଏ କାମ କରୁଥିଲେ, ସେ ଧର୍ମଶାସ୍ତ୍ରକୁ ଉଦ୍ଧୃତ କରୁଥିଲେ। ଗୀତ ସଂହିତା 22 ଅଧ୍ୟାୟ, ଯେଉଁଟାକି ମସିହଙ୍କର ଗୀତ ବୋଲି କୁହାଯାଏ, ସେଠାର ପ୍ରଥମ ପଦରେ ଲେଖା ଅଛି। ସେ ପ୍ରଥମ ପଦକୁ ହିଁ ସେ ଉଲ୍ଲେଖ କରୁଅଛନ୍ତି, ଉଦ୍ଧୃତ କରୁଅଛନ୍ତି। ମରଣ କାଳରେ ମଧ୍ୟ ଜଣେ ଈଶ୍ୱରଙ୍କ ବାକ୍ୟ ସହିତ କେତେ ଜଡ଼ିତ, କି ପ୍ରକାର ବାକ୍ୟରେ ପରିପୂର୍ଣ୍ଣ ଜୀବନ! ଯେତେବେଳେ ପ୍ରାଣ ଯିବା ଉପରେ, ସେଇ ସମୟରେ ତାଙ୍କର ମୁଖରୁ ନିର୍ଗତ ହେଉଛି ଈଶ୍ୱରଙ୍କର ବାକ୍ୟ। କେଡ଼େ ଧନ୍ୟ ଜୀବନ ତାହା! ଓ ସେଇ ପ୍ରକାର ଜୀବନ ଆପଣଙ୍କର ଆଉ ମୋର ହେଉ। କିନ୍ତୁ ଏଇ ଲୋକମାନେ ଏଡ଼େ ଅନ୍ଧ ଥିଲେ ଯେ ଧର୍ମଶାସ୍ତ୍ରର ବାକ୍ୟ ଯାହା ମସିହଙ୍କ ସମ୍ବନ୍ଧରେ ଲେଖା ଅଛି, ସେଇ ବାକ୍ୟ ତାଙ୍କ ଆଖି ଆଗରେ ସ୍ପଷ୍ଟ ଭାବରେ ସଫଳ ହେଉଛି, ଅଥଚ ଈଶ୍ୱରଙ୍କର ବାକ୍ୟ ସଫଳ ହେଉଥିବାର କାର୍ଯ୍ୟକୁ ସେମାନେ ଦେଖିବାକୁ ପାରନ୍ତି ନାହିଁ। ବାକ୍ୟ, କାର୍ଯ୍ୟସାଧକ ବାକ୍ୟ, ଜୀବନ୍ତ ବାକ୍ୟ, ତାହା ସେମାନେ ଦେଖିପାରନ୍ତି ନାହିଁ। ଭାଇ ଭଉଣୀମାନେ, ଆଜି ପରିସ୍ଥିତି ବଦଳି ଯାଏ ନାହିଁ। ଆପଣ ଏବଂ ମୁଁ ମଧ୍ୟ ଯେତେବେଳେ ବାକ୍ୟ ପ୍ରତି ଅନ୍ଧ ହେଇଯାଉ, ତ୍ରାଣକର୍ତ୍ତାଙ୍କ ପ୍ରତି ଅନ୍ଧ ହେଇଯାଉ, ନିଜ ପାପ ପ୍ରତି ଅନ୍ଧ ହେଇଯାଉ, ଆଉ ସେଠାରେ ସେ କ୍ରୁଶ ସମ୍ମୁଖରେ ଥିବା ଜନତାର ଅବସ୍ଥା ସେ ପ୍ରକାର ଥିଲେ। ସେମାନଙ୍କର ଆଖି ଥିଲା, ଖୋଲା ଥିଲା, ଭାବୁଥିଲେ ଆମମାନେ ଦେଖିପାରୁଛୁ। ଲାଉଦିକିଆ ମଣ୍ଡଳୀ ପରି ସେମାନେ କହୁଥିଲେ ଯେ ଆମମାନଙ୍କର ଆଖି ଖୋଲା ଅଛି, ଆମେ ଦେଖିପାରୁଛୁ, କିନ୍ତୁ ପ୍ରକୃତରେ ସେମାନେ ଅନ୍ଧ। ଆଉ ଯୀଶୁ କହିଲେ, ତୁମେ ଅଞ୍ଜନ କିଣ, ଆଖିରେ ଲଗାଅ, ଭଲରେ ଦେଖିପାରିବ। ଦାଉଦଙ୍କ ଭଳି ଭକ୍ତ ପ୍ରାର୍ଥନା କରି କହିଲେ, ହେ ପରମେଶ୍ୱର, ମୋ ଚକ୍ଷୁ ପ୍ରସନ୍ନ କର, ଯେପରି ମୁଁ ତୁମ୍ଭ ବ୍ୟବସ୍ଥାର, ତୁମ୍ଭର ବାକ୍ୟର ଆଶ୍ଚର୍ଯ୍ୟ ସତ୍ୟ ବିଷୟ ସବୁ ଦେଖିବାକୁ ପାରିବି। ଆଜି ବିଶ୍ୱାସୀ ନିଜକୁ ପଚାରନ୍ତୁ, ଈଶ୍ୱରଙ୍କ ବାକ୍ୟ ପ୍ରତି ଆପଣ କ'ଣ ଅନ୍ଧ ଅଟନ୍ତି କି? ଆପଣଙ୍କ ଆଖି ଆଗରେ ଈଶ୍ୱରଙ୍କର ବାକ୍ୟ ସଫଳ ହେଉଛି, ଯୁଗାନ୍ତ ସମୟରେ କ'ଣ କ'ଣ ସବୁ ଘଟିବ, ଏସବୁ କଥା ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଗୋଟି ଗୋଟି ଘଟିବାରେ ଲାଗିଛି, ଅଥଚ ଆପଣ କ'ଣ ବୁଝିପାରୁନାହାନ୍ତି କି? ବୁଝିବାକୁ ଚେଷ୍ଟା କରନ୍ତୁ, ଆଖି ଖୋଲିବାର ନିମନ୍ତେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଯୀଶୁ ବାକ୍ୟକୁ ସଫଳ କରୁଅଛନ୍ତି ଏମାନଙ୍କର ଆଖି ଆଗରେ, ମାତ୍ର ସେମାନେ ବୁଝିପାରୁନାହାନ୍ତି, କାରଣ ସେମାନେ ଦେଖିପାରୁନାହାନ୍ତି। ଆଉ ସେମାନେ କ'ଣ କରୁଅଛନ୍ତି? ସେମାନେ ଭାବୁଛନ୍ତି, ଆହା, ଏଲିୟଙ୍କୁ ଡାକୁଛନ୍ତି ପରା, ଏଲିୟ ଆସିକି ଉଦ୍ଧାର କରିବେ କି ନାହିଁ ଦେଖିବା। ଭାଇ ଭଉଣୀମାନେ, ଗୋଟିଏ କଥା ମନେ ରଖନ୍ତୁ, ବାକ୍ୟକୁ ଠିକ ଭାବରେ ଶୁଣୁନାହାନ୍ତି, ସେଥିପାଇଁ ଭୁଲ ତର୍ଜମା କରୁଛନ୍ତି। ଆମେ ସାବଧାନ ହଉ। ବାଇବଲ ପଢ଼ିବା ସମୟରେ କିମ୍ବା ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା ସମୟରେ ମନ ଧ୍ୟାନ ଦେଇକି ପଢ଼ିବା, ମନ ଧ୍ୟାନ ଦେଇକି ଶୁଣିବା, ଯେମିତିକି ଭୁଲ ତର୍ଜମା କରିବା ନାହିଁ। ଅନେକ ବାକ୍ୟକୁ ଭୁଲ ତର୍ଜମା କରନ୍ତି, କାରଣ ସେମାନେ ଧ୍ୟାନ ଦେଇକି ପଢ଼ନ୍ତି ନାହିଁ କିମ୍ବା ମନ ଧ୍ୟାନ ଦେଇକି ଶୁଣନ୍ତି ନାହିଁ। ଏଇ ଲୋକମାନେ ଭୁଲ ବୁଝିଲେ।
ପ୍ରଭୁ ଯୀଶୁ ଏଲିୟଙ୍କୁ ଡାକୁନଥିଲେ, "ଏଲି ଏଲି ଲାମା ସବକ୍ଥାନି", ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, କାହିଁକି ମୋତେ ତୁମ୍ଭେ ପରିତ୍ୟାଗ କଲ? ଏ କଥା ସେ ବାକ୍ୟରୁ ଉଦ୍ଧୃତ କରୁଥିଲେ। ମାତ୍ର ଏମାନେ ବାକ୍ୟକୁ ଭୁଲ ବୁଝିକି ସେମାନେ ଅନ୍ଧ ହେଇକି ରହିଲେ। ବାକ୍ୟ ପ୍ରତି ଅନ୍ଧତା ପରିତ୍ରାଣକର୍ତ୍ତାଙ୍କ ପ୍ରତି ଅନ୍ଧତା ହୁଏ ଏବଂ ନିଜ ପାପ ପ୍ରତି ସେମାନେ ଅନ୍ଧ ଥିଲେ। ସେମାନେ ଯାହା କରୁଥିଲେ, କ'ଣ କରୁଥିଲେ, ତାହା ପାପ, ଗୁରୁତର ଦଣ୍ଡ ପାଇବାର ଯୋଗ୍ୟ, ଏହା ସେମାନେ ବୁଝିପାରୁନଥିଲେ। ତେବେ ପ୍ରିୟମାନେ, ଆମମାନେ ତିନୋଟି ବିଷୟ ଆଜି ଦେଖିଲୁ। ସେ ଘୋର ଅନ୍ଧକାରର ରହସ୍ୟ କ'ଣ? କ୍ରୁଶର ଚାରିଆଡ଼େ ଅନ୍ଧକାର, କ୍ରୁଶ ଉପରେ ନିସଙ୍ଗତା ଏବଂ କ୍ରୁଶ ସମ୍ମୁଖରେ ଅନ୍ଧପଣ। ପ୍ରଭୁ ତାହାଙ୍କର ବାକ୍ୟର ଆଲୋକ ଆମମାନଙ୍କୁ ଦେଇଅଛନ୍ତି। ଆଜିର ଏହି ପୁଣ୍ୟ ସପ୍ତାହରେ, ବିଶେଷରେ ଏହି ଶୁଭ ଶୁକ୍ରବାରର ଉପାସନାରେ ପ୍ରଭୁ ତାହାଙ୍କର ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ସ୍ପଷ୍ଟ କରି କହିଅଛନ୍ତି। ଏ ବାକ୍ୟର ଆଲୋକରେ ଆମମାନେ ଆଲୋକିତ ହଉ, ଆମମାନଙ୍କର ସେଇ ଜ୍ୟୋତି ସ୍ୱରୂପ ପରମେଶ୍ୱରଙ୍କର ଜ୍ୟୋତିରେ ଜ୍ୟୋତିର୍ମୟ ହେଉ, ଯେପରିକି ଆମମାନେ ଅନ୍ଧକାରର ସନ୍ତାନ ନ ହଉ, କିନ୍ତୁ ଆଲୋକର ସନ୍ତାନମାନଙ୍କ ପରି ଆଚରଣ କରିବା ଏବଂ ଏ ଅନ୍ଧକାର ଜଗତରେ ତାହାଙ୍କର ଆଲୋକକୁ ପ୍ରକାଶ କରିବା। ଆମମାନଙ୍କୁ ପ୍ରଭୁ ଏଇଥିପାଇଁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ବାକ୍ୟର ପାଇଁ ଧନ୍ୟବାଦ କରୁଅଛୁ। ତୁମେ ଆମମାନଙ୍କୁ ଆଜି ସ୍ପଷ୍ଟ କଥା କହିଅଛ। କାଲବରୀ କ୍ରୁଶରେ ତୁମେ ଯାହା କରିଅଛ ପ୍ରଭୁ, ଅନେକ ସମୟରେ ଆମମାନେ ଭୁଲ ବୁଝିଛୁ, କାରଣ ତୁମର ବାକ୍ୟକୁ ଆମମାନେ ସଠିକ ଭାବରେ ଶୁଣି ନାହୁଁ କିମ୍ବା ପଢ଼ି ନାହୁଁ, ଠିକ ଭାବରେ ବୁଝିବା ପାଇଁ ମନ ଦେଇନାହୁଁ, ଯତ୍ନବାନ ହେଇନାହୁଁ। ସେଥିପାଇଁ ଅନେକ ସମୟରେ ଆମମାନେ ଭୁଲ ବୁଝିଛୁ। ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର। ଆମମାନଙ୍କର ଆଖିର ଏ ଅନ୍ଧତାକୁ ଦୂର କର। ସେଦିନର ସେଇ ଅନ୍ଧକାର ଠାରୁ ଆମମାନଙ୍କର ନିଜ ଚକ୍ଷୁର ଅନ୍ଧତା, ଆମମାନଙ୍କର ହୃଦୟର ଅନ୍ଧତା କେଡ଼େ ଗୁରୁତର ଅଟେ, ହେ ପ୍ରଭୁ, ତାହା ଆମମାନଙ୍କୁ ଆଜି ଦେଖିବା ପାଇଁ, ଜାଣିବା ପାଇଁ ସାହାଯ୍ୟ କର, ଯେପରି ତୁମର ବାକ୍ୟର ଆଲୋକ, ତୁମର ନିଜର ଜ୍ୟୋତିରେ ପ୍ରଭୁ ଆମମାନେ ଆଲୋକିତ ହବୁ ଏବଂ ଆଲୋକର ସନ୍ତାନ ପରି ଜୀବନ କାଟିବୁ। ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ, ନମସ୍କାର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ, ମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।